ମ୍ୟାମ୍, ପ୍ରଣାମ।
ହ୍ୟାଲୋ, ହ୍ୟାଲୋ, ଭଏସ ଶୁଭୁଛି? ହ୍ୟାଲୋ?
Yes, ma'am.
Okay. Okay, ତ ୱେଟ୍ କରିବି କାହା ଷ୍ଟୁଡେଣ୍ଟସ୍ଙ୍କ ପାଇଁ ନା ଷ୍ଟାର୍ଟ କରିଦେବା, କାହିଁକିନା ଅଲରେଡ଼ି 5 ମିନିଟ୍ସ ଲେଟ୍ ହେଇଗଲାଣି। ତ ଲାଷ୍ଟ କ୍ଲାସରେ କଣ ପଢେଇଥିଲି କାହାକୁ ମନେ ଅଛି? କାହାର ମନେ ଅଛି?
Yes, ma'am.
ମୁଁ କଣ ପଢେଇଥିଲି?
Ma'am, noun case ପଢା ହେଇଥିଲା, noun gender.
Noun gender ଆଉ ନାଉନ୍ କେସ୍ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ଥିଲା। ଓକେ, ତ ନାଉନ୍ ଜେଣ୍ଡରର ମୁଁ ଯୋଉ ଯୋଉ ରୁଲ କରିଥିଲି, କନଭର୍ଜନ ଯାହା ଯାହା ଥିଲା, ଏଗୁଡ଼ା ସବୁ ହୋମୱାର୍କ ଯାହା ବି ଦେଇଥିଲି ସବୁ କରିଛ? ହ୍ୟାଲୋ?
Yes, ma'am.
ଆଉ ପ୍ଲୁରାଲ, ସିଙ୍ଗୁଲାର, ପ୍ଲୁରାଲ ବହୁତ ସାରା ଥିଲା ଲିଷ୍ଟ।
ଆଜ୍ଞା।
ବାକି ଯିଏ ଅଛ, ଯାହାର ଅନ୍ ଅଛି ଓକେ ମାଇକ୍ରୋଫୋନ, ତାକୁ ମୁଁ ମ୍ୟୁଟ୍ କରୁଛି। ଓକେ, ତ ଆଜି ଆମେ ପଢିବା ଦ ନାଉନ୍ କେସ୍। ତ ଲାଷ୍ଟ କ୍ଲାସରେ ଆମେ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ଷ୍ଟାର୍ଟ କରିଥିଲୁ, ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ। ତ ମୋଷ୍ଟଲି ନାଉନ୍ କେସ୍ରେ ତିନିଟା ଟାଇପ୍ର କେସ୍ ଥାଏ। ଯିଏ ବି ଏମିତି ଡିଷ୍ଟର୍ବ କରୁଛି ତାକୁ ମୁଁ ରିମୁଭ୍ କରିଦେବି। Just okay, I'm removing this person. Okay, ତ ନାଉନ୍ କେସ୍ରେ କେସ୍ ତିନିଟା ଟାଇପ୍ର କେସେସ୍ ଅଛି। ଫର୍ଷ୍ଟ ହଉଛି, ଫର୍ଷ୍ଟ କ'ଣ କେସ୍? ଆମେ ଦିଟା କେସ୍ ଡିସ୍କସ୍ କରିଥିଲୁ ଲାଷ୍ଟ କ୍ଲାସରେ। ତ ଫର୍ଷ୍ଟ କେସ୍ଟା କ'ଣ, କାହାର ମନେ ଅଛି?
ଫାର୍ଷ୍ଟ କେସ୍ ହଉଛି ନାଉନ ଟା ସବଜେକ୍ଟ ଅବଜେକ୍ଟ ସବଜେକ୍ଟ ରୂପେ ଥିବ।
ଫର୍ଷ୍ଟ କେସ୍ ଆମେ କଣ, ତା ନାଁ କଣ? ଫର୍ଷ୍ଟ କେସ୍ ର ନାଁ ହଉଛି ନୋମିନେଟିଭ କେସ୍। ସେକେଣ୍ଡ କଣ? ନୋମିନେଟିଭ କେସ୍ ଅର ସବଜେକ୍ଟ, ଯୋଉଟା କି ସବଜେକ୍ଟ ଉପରେ ଫୋକସ ହୁଏ। ସେକେଣ୍ଡଟା ହଉଛି ଅବଜେକ୍ଟିଭ କେସ୍ କିମ୍ବା ଆକ୍ୟୁଜେଟିଭ କେସ୍। ଆଉ ଥର୍ଡ ହଉଛି, ଥର୍ଡ କେସ୍ ଆମେ ଏବେ ଡିସ୍କସ୍ କରିବା। Third case is, just one minute, possessive case. ତ ଫାର୍ଷ୍ଟ ପୋଜେସିଭ କେସ୍ ଯିବା ପୂର୍ବରୁ ନୋମିନେଟିଭ ଆଉ ଅବଜେକ୍ଟିଭ କେସ୍ କୁ ଡିସ୍କସ୍ କରିବା। ତ ନୋମିନେଟିଭ କେସ୍ ଆମେ କଣ ପଢିଥିଲୁ? ଯେତେବେଳେ ସବଜେକ୍ଟ ଭର୍ବ ପୂର୍ବରୁ ଆସିବ। ତ ଯେମିତି ଫାର୍ଷ୍ଟ ଏକ୍ସାମ୍ପଲ ଆମେ ଦେଖିଥିଲୁ ଲାଷ୍ଟ କ୍ଲାସରେ, John threw a stone. ତ ଥ୍ରୁ ହଉଛି ଭର୍ବ, ସବଜେକ୍ଟ ହଉଛି ଜନ୍ ଆଣ୍ଡ ଷ୍ଟୋନ୍ ହଉଛି ଅବଜେକ୍ଟ। ଓକେ, ତ ଆମେ ଜାଣିବା କେମିତି ତାକୁ ସେଇଟା ନୋମିନେଟିଭ କେସ୍ ମାନେ ହୁ ଲଗେଇବା। ଓକେ, ଆମେ କ୍ୱେଶ୍ଚିନ୍ସ ଯଦି ହୁ କରିବା ତ ସେଇଟା generally "Who threw a stone?" ତ ଜେନେରାଲି ସେଇଟା ହଉଛି ନୋମିନେଟିଭ କେସ୍। ଆଉ ସେ ସେକେଣ୍ଡ କେସ୍ଟା କ'ଣ ଆମେ ଦେଖିଥିଲୁ? ଅବଜେକ୍ଟିଭ କେସ୍ କିମ୍ବା ଆକ୍ୟୁଜେଟିଭ କେସ୍। ତ ଆକ୍ୟୁଜେଟିଭ କେସ୍ରେ କ'ଣ ଥାଏ? ଯେତେବେଳେ ନାଉନ୍ କି ପ୍ରନାଉନ୍ ଯେତେବେଳେ ସବଜେକ୍ଟ ଭଳିଆ ୟୁଜ୍ ହୁଏ ଗୋଟେ ସେଣ୍ଟେନ୍ସରେ, ତାକୁ ଆମେ କହୁ ନୋମିନେଟିଭ କେସ୍, ଯୋଉଟା କି ମୁଁ ଫର୍ଷ୍ଟ ଏକ୍ସାମ୍ପଲ ଏବେ କହିଲି। ସେକେଣ୍ଡ ଏକ୍ସାମ୍ପଲରେ ଯେତେବେଳେ ନାଉନ୍ କିମ୍ବା ପ୍ରନାଉନ୍ ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟ ଭର୍ବର ଅବଜେକ୍ଟ ଅଫ ଏ ଭର୍ବ ଭଳିଆ ୟୁଜ୍ ହୁଏ, ତ ସେଇଟା ହଉଛି ଆକ୍ୟୁଜେଟିଭ କେସ୍ କିମ୍ବା ଅବଜେକ୍ଟିଭ କେସ୍। ଆଉ ତାକୁ କେମିତି ଜାଣିବା ଆମେ ସେଣ୍ଟେନ୍ସରେ? ତ ଆମେ ୟୁଜ କରିବା what. Okay, ଏଇଟା କ୍ଲିୟର ହେଲା ଦିଟା ଡିଫରେନ୍ସ କଣ?
Yes, ma'am.
What କିମ୍ବା whom, ଯେମିତି ଲେଖା ଅଛି, to find accusative, put whom or what before the verb and its subject. Okay, ତ mostly ଆମେ ଏଇ ରୁଲଟା ବି ପଢିଥିଲୁ। Generally nominative case comes before the verb and accusative comes after the verb. Okay, ଯେମିତି କି "Hari broke the window", ଏଇଟା ଗୋଟେ ଅଛି sentence, "Hari broke the window". ତ ଏଇଟାକୁ ୱିଣ୍ଡୋଟା କଣ ଅବଜେକ୍ଟ ଭଳିଆ ୟୁଜ ହଉଛି, କାହିଁକି ନା ହରି ହଉଛି ସବଜେକ୍ଟ। ଏଇଟା କ୍ଲିୟର? କିନ୍ତୁ same window you can use this as subject, ଯେମିତି "The window was broken", ତା ଦେହରେ ସବଜେକ୍ଟ କଣ? ୱିଣ୍ଡୋ। ଓକେ?
Yes, ma'am.
ତ ମୁଁ ଯୋଉ ଦିଟା ଡିଫରେନ୍ସ ଦେଲି, ତୁମେ ଜାଣିପାରିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଥିପାଇଁ ପଢଉଛି କାହିଁକି ନା ଏଇଟା ଡାଇରେକ୍ଟ, ଇନଡାଇରେକ୍ଟ, not direct, ଆଚ୍ଛା, active passive, not direct indirect, active passive ରେ ୟୁଜ ହବ ଏ କନସେପ୍ଟ। ତ ସେଇଥିପାଇଁ ମୁଁ ଏବେଠୁ କ୍ଲିୟର କରିଦଉଛି। ନେକ୍ସଟ ଟାଇମ ଆମେ ଯେତେବେଳେ ତୁମର ଆକାଡେମିକ ଯୋଉ ବି ତୁମର ଯୋଉ ପ୍ରେସକ୍ରାଇବ ବୁକ୍ ଅଛି, ଗ୍ରାମର ବୁକ୍, ସେଇଠି ଯେତେବେଳେ ପଢିବା, ତ ସେଇଟା ବେଶୀ ଇଜି ହେଇଯିବ ଜାଣିବା ପାଇଁ। ତ ତାପରେ ଏବେ ଆମେ ଦେଖିବା ଅବଜେକ୍ଟ। ଅବଜେକ୍ଟ ଦିଟା ଟାଇପର ଅବଜେକ୍ଟ ଥାଏ, direct object and indirect object. ଯେମିତି କି ଫର ଏକ୍ସାମ୍ପଲ ଏଇଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି, "Ram gave a ball." Okay, A first ସେଣ୍ଟେନ୍ସଟା ball କଣ? ଅବଜେକ୍ଟ। ଏଇଟା ଯୋଉ ବେସିକ ଫର୍ମ, ଗୋଟେ ସେଣ୍ଟେନ୍ସର ବେସିକ ଫର୍ମ, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ଓକେ, ଏଇ ଫର୍ମାଟ ବୁଝୁଛି? ଏଇଟା ବହୁତ ବେସିକ ଫର୍ମାଟ। ସବଜେକ୍ଟ ହଉଛି ରାମ, ଗେଭ୍ ହଉଛି ଭର୍ବ ଆଉ ବଲ୍ ହଉଛି ଅବଜେକ୍ଟ। ଏଇଟା ଗୋଟେ basic format subject, verb, object ର। ସେକେଣ୍ଡଟା କଣ? "Ram gave Hari a ball." ଆ ଦେହରେ କଣ? ହରି ବି ଗୋଟେ ଅବଜେକ୍ଟ ହେଇଗଲା, ବଲ୍ ବି ଗୋଟେ ଅବଜେକ୍ଟ ହେଇଗଲା। ଓକେ, ଦିଟା ଅବଜେକ୍ଟ। ତ ଫର୍ଷ୍ଟ ଅବଜେକ୍ଟ କଣ? ଫର୍ଷ୍ଟ ଅବଜେକ୍ଟ ହଉଛି ଇନଡାଇରେକ୍ଟ ଅବଜେକ୍ଟ, ହରି। ତ ମତେ ଲେଖିବାରେ ପ୍ରୋବ୍ଲେମ ହଉଛି, ତ ମୁଁ ଏମିତି ଲେଖିଦେଲେ ବେଟର ହବ। ହରି ହଉଛି, ଓକେ, ମାନେ ଜାଣିପାରୁଛ ନା ମୁଁ କହୁଛି? ହରି ହଉଛି ଇନଡାଇରେକ୍ଟ ଅବଜେକ୍ଟ। ମୁଁ ସର୍ଟରେ ଲେଖିଦଉଛି ID, indirect object. ଆଉ ବଲ୍ ହଉଛି ଡାଇରେକ୍ଟ ଅବଜେକ୍ଟ, ତ ମୁଁ ଡି ଲେଖୁଛି। ଓକେ, ତ ଏବେ ଦେଖିବା, ତ ଅବଜେକ୍ଟ ଆମ ପାଖରେ ଦିଟା ଟାଇପ ହେଇଗଲା, ଇନଡାଇରେକ୍ଟ ଅବଜେକ୍ଟ I ଆଉ ଏଇଟା ହଉଛି ଡାଇରେକ୍ଟ ଅବଜେକ୍ଟ। ତ ଇନଡାଇରେକ୍ଟ ଅବଜେକ୍ଟ କଣ? ଯୋଉଟା କି Ram gave a ball, ହରିଟା ହରି ଗୋଟେ ଇଣ୍ଟରମିଡିଏଟ। ଦେଖ, ଫର୍ଷ୍ଟ ସେଣ୍ଟେନ୍ସରେ ଆମେ ଖାଲି ଆଡ କଲୁ ହରି, ଏଇଟା ତ ଜାଣିପାରିଲ। ଫର୍ଷ୍ଟ ସେଣ୍ଟେନ୍ସ ଆମେ ଜାଣିଲୁ ବଲ୍, ବଲ୍ଟା ହଉଛି object. Ram gave a ball. ତ ଏବେ କଣ ହରି ଗୋଟେ ଆଡିସନାଲି ଆମେ ପୁଟ୍ କରୁଛୁ ସେଣ୍ଟେନ୍ସରେ, ଯୋଉଟା କି ଇନଡାଇରେକ୍ଟ ଅବଜେକ୍ଟ ଭଳିଆ ଆସୁଛି। କାହିଁକି ନା ଆମେ ଦେଖିବା କି indirect object generally it denotes the person to whom something is given. Okay, ତା ମାନେ କଣ? ରାମ ହରିକୁ ବଲ୍ ଦେଲା।
ମ୍ୟାମ୍, କ୍ଲାସ ଟା ହେଇକି କେତେ ଟାଇମ ହେଇଗଲାଣି?
ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, 5 ମିନିଟ୍ସ ହେଲା।
ଆଚ୍ଛା।
ହ୍ୟାଲୋ, କିଛି କାହାକୁ ଡାଉଟ ଅଛି ଏବେ ଯାଏଁ ଅବଜେକ୍ଟ କଣ ମୁଁ ପଢେଇଲି?
ମ୍ୟାମ୍,
ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ।
ଆଉ ଥରେ ଟିକେ କହିପାରିବେ? ମୁଁ ଏଇନେ ଜଏନ୍ କଲି ତ।
ଓକେ, ତ ଜଷ୍ଟ ମୁଁ ଏବେ ଷ୍ଟାର୍ଟ କରିଛି ଅବଜେକ୍ଟ। ତୁମେ ତ ମୁଁ ଲାଷ୍ଟ କ୍ଲାସରେ କଣ କେସ୍ ରେ ଏଣ୍ଡ କରିଥିଲି, ଖାଲି ଇଣ୍ଟ୍ରୋଡକ୍ସନ ଦେଇକି ନା, କେସେସ୍ ଅଫ ନାଉନ, ଯୋଉଟା କି ଫାର୍ଷ୍ଟ ମୁଁ ପଢିଥିଲି ନୋମିନେଟିଭ କେସ୍, ତାପରେ ଆକ୍ୟୁଜେଟିଭ କେସ୍ କିମ୍ବା ଅବଜେକ୍ଟିଭ କେସ୍। ଏଇଟା ତ ଜାଣିଛ। ଏବେ ମୁଁ just object, types of object ପଢୁଛି। ତ ଟାଇପ୍ସ ଅଫ ଅବଜେକ୍ଟରେ ହଁ, ଟାଇପ୍ସ ଅଫ ଅବଜେକ୍ଟ, ଦିଟା ଅବଜେକ୍ଟ।
ଟାଇପ୍ସ ଅଫ ଅବଜେକ୍ଟ।
ଅବଜେକ୍ଟ ଦିଟା ପ୍ରକାର ହେଇପାରେ ଅବଜେକ୍ଟ, ଗୋଟେ ଡାଇରେକ୍ଟ ଅବଜେକ୍ଟ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ଏବେ କଣ, ଏଇଟା ଗୋଟେ ଦିଟା ସେଣ୍ଟେନ୍ସ ଦେଖ, "Ram gave a ball." ତ ଏଇ ଯୋଉ ଏଇଟା ଗୋଟେ ବେସିକ ଫର୍ମାଟରେ ସେଣ୍ଟେନ୍ସ ଲେଖା ଅଛି। ଫର୍ଷ୍ଟ ସେଣ୍ଟେନ୍ସ ଦେଖ, "Ram gave a ball." ତ ରାମ କଣ? ସବଜେକ୍ଟ, ଗେଭ୍ ହଉଛି ଭର୍ବ ଆଉ ବଲ୍ ହଉଛି ଅବଜେକ୍ଟ। ତ ବଲ୍ ଜୁମ୍ କରିବି, ଓକେ, ଜୁମ୍ କରିପାରିବି।
ମ୍ୟାମ୍, ଟିକେ ଜୁମ୍ ହେଇପାରିବେ କି?
ଏବେ ଦିଶିଲା?
ହଁ, ଏଇନେ ଦିଶିଲା।
ଓକେ, ମୁଁ କ୍ଲିୟର କରିଦଉଛି ସ୍କ୍ରିନ୍, ଆଉ ଥରେ ପଢଉଛି। ଓକେ, ତ ମୁଁ କହିଲି ଯେମିତିକି ଏଇଟା ମୁଁ କହିଲି ଅବଜେକ୍ଟ, ଦିଟା ଟାଇପର ଅବଜେକ୍ଟ ଅଛି, direct object
and indirect.
Direct ଆଉ ଇନଡାଇରେକ୍ଟ। ତ ଫର୍ଷ୍ଟ ଆମେ ଦେଖିବା ଏଇଟା ଗୋଟେ ବେସିକ, ଏଇଟା ବେସିକ ସେଣ୍ଟେନ୍ସ ର ଫର୍ମାଟ। ବେସିକ ସେଣ୍ଟେନ୍ସ ଫର୍ମାଟ କଣ? ସବଜେକ୍ଟ ଥାଏ, ଗୋଟେ ଭର୍ବ ଥାଏ, ତାପରେ ଅବଜେକ୍ଟ ଥାଏ। ଏଇଟା ଏକ୍ଜାକ୍ଟଲି ସେଇ format. Ram gave a ball. Ram ହଉଛି ସବଜେକ୍ଟ ଆଉ ଗେଭ୍ ହଉଛି ଭର୍ବ, ବଲ୍ ହଉଛି ଅବଜେକ୍ଟ। ଏଇଟା କ୍ଲିୟର? ସେକେଣ୍ଡ ସେଣ୍ଟେନ୍ସରେ କଣ କହୁଛି କି Ram gave Hari a ball. That means Ram ଆଉ ଗୋଟେ ହରି ଗୋଟେ ପିଲାକୁ ଅଛି, ସେ ତାକୁ ବଲ୍ ଦଉଛି। ତ ଏଇ କେସରେ ଆମ ପାଖରେ ଦିଟା ଅବଜେକ୍ଟ ହେଇଗଲା, ହରି ଆଣ୍ଡ ବଲ୍। ଓକେ, ତ ହରି ହଉଛି ଇନଡାଇରେକ୍ଟ ଅବଜେକ୍ଟ ଆଉ ବଲ୍ ହଉଛି ଡାଇରେକ୍ଟ ଅବଜେକ୍ଟ। ହରି ଇନଡାଇରେକ୍ଟ ଅବଜେକ୍ଟ କାହିଁକି ନା ଇନଡାଇରେକ୍ଟ ଅବଜେକ୍ଟ ହଉଛି ସେଇ ଅବଜେକ୍ଟ ଯାହାକୁ ଆମେ କିଛି କିଛି ଜିନିଷ ସବଜେକ୍ଟ ଯୋଉ ଜିନିଷ ଆଉ କାହାକୁ ଦଉଛି, ସେଇଟା ହଉଛି ଇନଡାଇରେକ୍ଟ ଅବଜେକ୍ଟ। ଏଇଟା କ୍ଲିୟର ହେଲା ଏଇ ସେଣ୍ଟେନ୍ସ ମୁଁ କଣ କହୁଛି? ଏଇ ସେକେଣ୍ଡ ସେଣ୍ଟେନ୍ସରେ ସବଜେକ୍ଟ କିଏ? ରାମ। ରାମ କାହାକୁ ଦଉଛି କିଛି ଜିନିଷ? ହରିକୁ ବଲ୍ ଦଉଛି।
ହରିକୁ।
ଓକେ, ତା ମାନେ ହରି ହେଲା ଇନଡାଇରେକ୍ଟ ଅବଜେକ୍ଟ ଆଉ ବଲ୍ ହଉଛି ଡାଇରେକ୍ଟ ଅବଜେକ୍ଟ। ଏଇଟା କ୍ଲିୟର?
ଆଜ୍ଞା।
ତ ଠିକ ଅଛି, ଆମେ ନେକ୍ସଟ ଯିବା ଆଗକୁ। ଏଇଟା ଏଇ ସେଇ ସେଣ୍ଟେନ୍ସ ଲେଖା ହେଇଛି, indirect object of a verb denotes the person to whom something is given. Okay, that means ଆମେ second sentence ରେ Ram was giving ball to Hari. Okay, ତ ଏଇଟା ହେଇଗଲା। ଏବେ ଦିଟା, ଏବେ third case ର third type କଣ? Third category. Third category ହଉଛି possessive case. ଏଇଟା possessive or genitive case. ଏଇଟା third category. ଏଇଟା କଣ? Possessive ମାନେ ଆମେ ଯେତେବେଳେ ଦେଖୁ ଗୋଟେ ଜିନିଷ ଯୋଉଟା ଗୋଟେ ଲୋକ ଯୋଉ ଜିନିଷକୁ ଓନ୍ କରୁଛି। For example, this is Ram's umbrella. ତ ରାମ୍ସ ଅମ୍ବ୍ରେଲା କଣ? ରାମର ସେଇଟା ଛତା। ତ that means ସେ ଛତାଟା, umbrella is belonging to Ram. ଯେତେବେଳେ ଆମେ ଗୋଟେ ଜିନିଷକୁ ଏମିତି ଲେଖୁ ଏଇ ଫର୍ମାଟରେ, Ram's umbrella with apostrophe s, so that shows ownership of possession. That means ସେ ଜିନିଷଟା ରାମର, ତାକୁ ଆମେ କହୁ possessive or genitive case. Okay, ଏଇଟା କ୍ଲିୟର? ଏଇଟା ଷ୍ଟ୍ରେଟ ଫରୱାର୍ଡ। ଏଇଟା କ୍ଲିୟର? କାହାକୁ କିଛି ଡାଉଟ ଅଛି?
ଟିକେ କୁହନ୍ତୁ ma'am।
କଣ?
ଆଉ ଥରେ ଟିକେ କହିବେ କି?
ହଁ, ତ ଯେତେବେଳେ କୋଉ ଜିନିଷଟା କାହାର, କିଏ କୋଉ ଜିନିଷକୁ ଓନ୍ କରୁଛି, ମାନେ କାହା ପାଖରେ କିଛି ଜିନିଷ ଅଛି, ଆମେ ଯେତେବେଳେ ଏଇ ଫର୍ମାଟରେ ଲେଖୁ, this is Ram's umbrella, that is Hari's book, ଏମିତି କିଛି ଏମିତି ଯେତେବେଳେ ଆମେ ଆପୋଷ୍ଟ୍ରଫି ଦେଇକି ଲେଖୁ, ତ that is called possessive or genitive case. Okay, Ram's, the noun Ram's ଲେଖା ହେଇଛି, is therefore said to be in possessive or genitive case. Next ପଢିବା।
ମାନେ ଯାହା ପାଖରେ ଯୋଉଟା ଅଛି ତାହାକୁ ଆମେ କହିବା ପୋଜେସିଭ ଜେନେଟିକ କେସ୍ କହିବା କି?
ହଁ, possessive ଯେତେବେଳେ ଆମେ apostrophe s କରି ଲଗାଉ। ତାପରେ ତାକୁ ଆମେ କେମିତି ଜାଣିବା କି କେମିତି ଚିହ୍ନିବା ସେଟା possessive case? ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା whose umbrella, okay, whose thing, ତାହେଲେ ରାମ୍ସ ଆସିବ ଆନ୍ସର। ତ that means it is possessive or genitive case. ଏଇଟା ବୁଝିହେଲା?
ଆଜ୍ଞା।
ଯେମିତି କିଛି କିଛି ଏକ୍ସାମ୍ପଲ ଦିଆହେଇଛି। ତ ଏଇଥିରେ କୁହାହଉଛି ବେଳେ ବେଳେ କଣ ହୁଏ କି ତ ଏ ଲେଖା ହେଇଛି, କିଛି କିଛି ଦିଆଯାଇଛି କି possessive, just one minute, one possessive case କିଏ ଲେଖିବନି ସ୍କ୍ରିନରେ, ମୁଁ କରୁଛି।
ଆଜ୍ଞା।
ଲେଖା ହେଇଛି possessive case doesn't always, ଏଇଟା actually ଦିଶୁନି ଏଇଟାକୁ, does not always denote possession. ବେଳେ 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 possessive case କୁ ଆମେ ସବୁବେଳେ ଏହା କରିବୁନି, ସେଇଟା ସେଇ ଜିନିଷଟା ତା ପାଖରେ ଅଛି ବୋଲି।
It is used to denote authorship, origin or kind. ଯେମିତି କିଛି example, president speech, ତା ମାନେ କଣ? Speech delivered by president. Mr. Agrawal's house, house where Agrawal lives. ଜରୁରୀ ନୁହେଁ କି ଯୋଉ ଘରେ ରହୁଛି ସେଇଟା ତା ନିଜ ଘର ହେଇଥିବ, ଏମିତି ବି ହେଇପାରେ it is rented, ସେମାନେ ଭଡାରେ ରହୁଥିବେ। ତ ସେଇ କେସେସ୍ ଲେଖା ଅଛି କି possessive case doesn't always denote possession. କିଛି କିଛି ଏକ୍ସାମ୍ପଲ ଦେଖିବା। ଏ ଲେଖା ଅଛି formation of possessive case. ଲେଖା ଅଛି possessive case କୁ ଆମେ କେମିତି ଫର୍ମ କରିବା? By adding s, apostrophe s, okay? ଯେମିତି କି boy's book, king's crown, okay? ଏଟା କ୍ଲିୟର? କିନ୍ତୁ ଏମିତି ଲେଖା ଅଛି ନୋଟ ରେ, note is very important. Note ରେ ଲେଖା ଅଛି letter s is omitted in a few words where too many hissing sound would come together. For example, conscience. ତ S କୁ ହଟା ଯେତେବେଳେ ବହୁତ ସାରା S hissing sound ହଉଛି ବହୁତ କେ ସ୍କ୍ରିନ ରେ ଲେଖନା, ଆକ୍ଚୁଆଲି ମୁଁ ସ୍କ୍ରିନ ରେ କିଏ ଲେଖନା। ତ ହଁ, ଯେତେବେଳେ ବହୁତ ସାରା lot of S sound ଆସୁଛି, ତ ସେଇ କେସେସ୍ ରେ conscience, S, goodness, already S ଅଛି, ତ S S ବହୁତ ସାରା S ଆସୁଛି, ତ in that case you can remove S, okay? ତାପରେ ସେକେଣ୍ଡ ହଉଛି ଯେତେବେଳେ ନାଉନ ପ୍ଲୁରାଲ ଥାଏ, ends in S, ସେତେବେଳେ ବି S କୁ ହଟାଯାଏ only by adding apostrophe, ଯେମିତି boys school, okay? ଏଇଟା ବୁଝିହେଲା? Girls school. ଯେତେବେଳେ ନାଉନ ଅଛି ପ୍ଲୁରାଲ ରେ, ତ apostrophe s ଲେଖାଯାଏନି, only apostrophe sign, okay? ତାପରେ ଲେଖା ଅଛି ଯେତେବେଳେ ନାଉନ ପ୍ଲୁରାଲ ଅଛି କିନ୍ତୁ s ରେ ଏଣ୍ଡ ହଉନି, ସେତେବେଳେ you can put s, ଯେମିତି men's s, children's s. ତାପରେ କିଛି କିଛି ଅଛି। ତାପରେ ତ ନର୍ମାଲ ଯେତେବେଳେ କିଛି ଜିନିଷ କିଏ king of Bhutan's, ଯେତେବେଳେ in a noun or a title consists of several words, possessive sign is attached only to the last word. ତ କହୁଛି king of Bhutan's, ଯେତେବେଳେ ବହୁତ ସାରା word ଥାଏ ସେତେବେଳେ possessive ସବୁବେଳେ last word ରେ add ହବ। ଯେମିତି when two nouns are in apposition, the possessive sign is put to the latter only. That is Tagore the poet's house. ମାନେ the poet here, the poet refers to Tagore. ତ ସେଇଥିପାଇଁ ସେ କହୁଛି ଯେତେବେଳେ apposition ଥାଏ ସେଇଟା apostrophe s ଟା second ପାଇଁ use ହୁଏ, second word ପାଇଁ। ଦେଖାଯାଉଛି also when two nouns are closely connected, possessive is put to the latter. ଦିଟାକ noun ଯେତେବେଳେ closely connected ଅଛନ୍ତି, ଦିଟା noun ଯେତେବେଳେ କିଛି connection ଅଛି, and ଲାଗୁଛି basically, Karim and Salim's bakery, ତ s apostrophe ଟା ସବୁବେଳେ second ରେ ଲାଗିବ, later। ଏଇଟା clear rules ଗୁଡା? Hello? Okay, yes, you have Biswaranjan. କଣ doubt? Hello, କଣ doubt ଅଛି? Hello, କଣ doubt?
No Ma'am, କିଛି ନାହିଁ।
Okay, ତ ତାପରେ ଲେଖା ଅଛି, ତାପରେ ଏମିତି କିଛି କିଛି use of possessive case, ଏମିତି କିଛି କିଛି examples ଅଛି। ତ ଏଇଟା ମୁଁ ସବୁ ପଢେଇବିନି, ସେମିତି ରିଲେଟେଡ। ତ ମୁଁ ଏଇଟା ତୁମମାନଙ୍କୁ ସ୍କ୍ରିନଶଟ ଦେଇଦେବି, ତୁମମାନେ ଦେଖିଦବ ନା। ଏଇଟାକୁ ମୁଁ ପଢେଇବି ଡିଟେଲରେ। କିଛି କିଛି ରୁଲ୍ସ ଅଛି ୟୁଜ ଅଫ ପୋଜେସିଭ କେସ୍ କେମିତି କେମିତି ୟୁଜ ହେଇଛି।
ମ୍ୟାମ୍, ଟିକେ ପଢନ୍ତୁ।
ଓକେ, ମୁଁ ପଢଉଛି। ଯେମିତି କିଛି ଏଇ ରୁଲ୍ସ ଗୁଡା ଦେଖ ଆକ୍ଚୁଆଲି। ଯେମିତି ଏବେ use of possessive case ରେ, the possessive case is now used chiefly with names of living thing. Okay, ସେ କହୁଛି ଯେତେବେଳେ living thing ଥାନ୍ତି ତାଙ୍କ ନାଁ ସହିତ ଆମେ ୟୁଜ କରିପାରିବା, ଯେମିତି government, the governor's bodyguard, the lion's name, okay, the peacock's tail.
ତାପରେ ଯେମିତି non living thing ପାଇଁ generally ଆମେ possessive use କରୁନୁ, possessive case କେବେ use କରୁନୁ, କରିବା ଠିକ ନୁହେଁ। ଯେମିତିକି leg of tables, leg କେବେ is wrong, table's leg is wrong, so we should use leg of the table, of ଲଗେଇକି use କରିବା, okay? ତାପରେ ଅଛି, but possessive is used with the names of personified. Personified ମାନେ ଯେତେବେଳେ କିଛି non living things କୁ ଆମେ person ଭଳିଆ treat କରୁ, ଯେମିତି nature's laws, mostly poetry କି some very literary write-ups, fortune's favorite, duty's call. ତ ଏ କିଛି କିଛି case ରେ ଆମେ use କରିପାରିବା। Personification case ରେ ଆମେ possessive ଭଳିଆ use, ମାନେ with living thing ଭଳିଆ use କରିପାରିବା। The possessive is also used with nouns denoting time, space, weight. ଯେମିତି ଏଇଟା ଅଛି କିଛି କିଛି example: days, March, weeks, holiday, years, time. ତାପରେ ଅଛି next rule: the following phrases are also in common use. At his fingers end, ଏଇଟା mercy's sake, heart's content. ଏଇଟା ଦେଖିଥିବ, ବହୁତ commonly used ହୁଏ ଏଇ words ଗୁଡା। ତାପରେ possessive of a proper name or a noun denoting trade, profession, relationship. ଯେମିତିକି she has gone to baker's, ମାନେ baker's shop. Tonight I am dining at my uncle's. ତାମାନେ it is understood that uncle's house. Okay, ଏତିକି ଯାଏଁ clear ହେଲା? କାହାକୁ କିଛି doubt ଅଛି? Hello?
Ma'am.
Hello? Hello? ତାହେଲେ ମୁଁ ଆଗକୁ ବଢିବି। କାହାକୁ କିଛି ଡାଉଟ ନାହିଁ, ତାହେଲେ ମୁଁ କଣ୍ଟିନ୍ୟୁ କରିବି। ହ୍ୟାଲୋ, କିଛି ରେସ୍ପନ୍ସ ଆସୁନି।
Yes, ma'am.
କଣ? ହ୍ୟାଲୋ? ଓକେ, ତାପରେ ଲେଖା ଅଛି, when you are in doubt whether to use a noun in possessive case or with preposition of, ମାନେ ତୁମକୁ ଯେତେବେଳେ ଡାଉଟ ହଉଛି କି apostrophe s ଲଗେଇବ କିମ୍ବା of କରିକି ଲେଖିବ, ତାହେଲେ as a general rule, the possessive case is used to denote the possession or ownership. It is better to say the defeat of enemy rather than saying enemy's defeat. Okay, mostly ଯେତେବେଳେ doubt ହଉଛି ତ of use କରିବା ବେଶୀ preferred rather than apostrophe s କରି ଲେଖିବା। Okay, ଏଇଟା clear? ତାପରେ ଅଛି Nouns in apposition.
Yes, ma'am.
ତ ଏଇଥିରେ ଅଛି ଯେ sentences ଦିଆହେଇଛି, କୁହାହଉଛି read the following sentences. Ram, our captain, made 50 runs. Second, we see that Ram and our captain are one and the same person. Noun captain follows the noun Ram simply to explain which Rama is referred to. ତ ମୁଁ କହୁଛି sentence ରେ କଣ ଅଛି। ବେଳେ ବେଳେ ଏମିତି ବି sentence ଥାଏ, Ram comma our captain made 50 runs. ତା ମାନେ କଣ? Ram is our captain. Okay, the Ram and captain both are same person. So when noun follows another to describe it, the noun which follows it said to be in apposition. ଏଇଟା ବୁଝିହେଲା? ସେ କହିଲା Ram our captain made 50 runs. ତ ସେ କହୁଛି ଯେତେବେଳେ next ଆମେ use when one noun follows another to describe it, ତ ରାମ ବିଷୟରେ next କଣ describe କରୁଛି? Captain, our captain. ତ ସେତେବେଳେ second ଯୋଉଟା ଆମେ use କରୁଛୁ you describe କରିବାକୁ first କୁ, ତାକୁ ଆମେ କହିବା apposition. ତ apposition ମାନେ apposition means something which is placed near it.
ତ ଆପୋଜିସନ ମାନେ କିଛି ଜିନିଷ ଯୋଉଟା ତାକୁ ଡିସ୍କ୍ରାଇବ କରୁଛି ଆଉ ତା ପାଖରେ ଲେଖାଯାଇଛି। ଏଇଟା କ୍ଲିୟର?
Yes, ma'am.
ତାପରେ ଆଉ ଲେଖା ହେଇଛି କି noun in apposition is in the same case as noun which explains it. ତାମାନେ ଯଦି ଆମେ ଫର୍ଷ୍ଟ କେସରେ ଲେଖିଲୁ କି "Ram, our captain, made 50 runs", ତ ସେ କହୁଛି କି ନାଉନ ର ଯାହା କେସ୍ ଥିବ, ସେମ୍ କେସ୍ ୟୁଜ ହବ ଆପୋଜିସନ ପାଇଁ। ତ ଫର୍ଷ୍ଟ ଏଇ ଯୋଉ ମୁଁ ଯୋଉ ସେଣ୍ଟେନ୍ସ କହିଲି, "Ram, our captain, made 50 runs", ତ ନାଉନ ର କଣ କେସ୍ ହେଲା? ରାମ ର କଣ କେସ୍? ମୁଁ ଏବେ ଯୋଉ ତିନିଟା କେସ୍ ପଢେଇଲି, କିଏ କହିପାରେ ରାମ ର କଣ କେସ୍? ହ୍ୟାଲୋ, ହ୍ୟାଲୋ, କିଏ କହିପାରେ? ହ୍ୟାଲୋ, ମୋ ଭଏସ ଶୁଭୁଛି? କଣ କିଏ କହିପାରେ ରାମର କଣ କେସ୍ ହେଲା? ରାମ ଆମେ ସବଜେକ୍ଟ ଭଳିଆ ୟୁଜ କରୁଛୁ ସେଣ୍ଟେନ୍ସରେ, ତ ଡେଫିନେଟଲି ଫର୍ଷ୍ଟ କେସ୍ ଯୋଉଟା ଫର୍ଷ୍ଟ ଆମେ କଣ ପଢିଥିଲୁ, ନୋମିନେଟିଭ ଫର୍ଷ୍ଟ ଟାଇପଟା, ନୋମିନେଟିଭ କେସ୍। ତ ରାମ ହଉଛି ନୋମିନେଟିଭ କେସ୍, ରାମ ଆୱାର କ୍ୟାପ୍ଟେନ। ତ ମୋର କହିବାର ଏୟା ମିନିଂ, ଯଦି ରାମ ରହିଲା ନୋମିନେଟିଭ କେସ୍, ତ our captain is also, apposition should also be in same case. ତ apposition ର କେସ୍ କଣ ହେଲା? ନୋମିନେଟିଭ କେସ୍ ହେଲା। ଏଇଟା କ୍ଲିୟର? ହ୍ୟାଲୋ?
ମ୍ୟାମ୍, ଆଉ ଥରେ ବୁଝେଇ ଦିଅନ୍ତୁ।
ଆଚ୍ଛା, ତ ଏଇ ସେଣ୍ଟେନ୍ସଟା ମୁଁ ଦେଖାଉଛି, ଏଇଟା ଗୋଟେ ଆମର sentence, "Ram, our captain, made 50 runs". ତ ମୁଁ କହୁଛି ରାମ କୋଉ କେସରେ ଆସିବ? ମୁଁ ଯୋଉ ତିନିଟା କେସ୍ ଏବେ ପଢେଇଲି, ତ କୋଉ କେସରେ ରାମ ଆସିବ?
Nominative case.
ନୋମିନେଟିଭ କେସ୍ କାହିଁକି? ଯେତେବେଳେ ମୁଁ ତାର ଡେଫିନେସନ ପଢିଥିଲୁ କଣ, ଯେତେବେଳେ ନାଉନ କିମ୍ବା ପ୍ରୋନାଉନ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଭଳିଆ ୟୁଜ ହୁଏ, ତ ସେଇଟା ହଉଛି ନୋମିନେଟିଭ କେସ୍। ତ ଏଇଟା କଣ, ରାମ ହଉଛି ନୋମିନେଟିଭ କେସ୍। ସେ କହୁଛି ରାମ ଯୋଉ କେସରେ ହବ, ତାର ଆପୋଜିସନ କଣ? Hour captain. ଏଇଟା ବି ସେମ୍ କେସରେ ହବ। ଯଦି ତା ମାନେ କଣ, ଏଇଟା ଯଦି ନୋମିନେଟିଭ କେସ୍, ଏଇଟା ବି ନୋମିନେଟିଭ କେସ୍ ହବ। ତାପରେ ଦେଖିଲୁ ଏଇଟା ନୋମିନେଟିଭ କେସ୍, କାହିଁକି ନା ଏଇଟା ପୁରା ସେଣ୍ଟେନ୍ସ ସବଜେକ୍ଟ ଭଳିଆ ୟୁଜ ହଉଛି, ଆୱାର କ୍ୟାପ୍ଟେନ। ଏଇଟା ବି ନୋମିନେଟିଭ କେସ୍, କାହିଁକି ନା "Our captain made 50 runs". ଯଦି ଆମେ ସେଣ୍ଟେନ୍ସ କନସିଡର କରିବା, ତାହେଲେ ଆୱାର କ୍ୟାପ୍ଟେନ ହଉଛି ସବଜେକ୍ଟ। ଏଇଟା କ୍ଲିୟର? ଯାହାର ଡାଉଟ ଥିଲା?
ମ୍ୟାମ୍।
କ୍ଲିୟର? ୟେସ୍ କି no? Hello?
Yes, ma'am.
Okay, ତ ଏଇଟା ଗୋଟେ ରୁଲ ଅଛି। ତ ଏଇଟା ତ ଏବେ ଏଇଟା ଦେଖଉଛି ଯେମିତି ଏଇ ସେଣ୍ଟେନ୍ସରେ ତୁମମାନେ, ମୁଁ ପଚାରୁଛି, ତୁମମାନେ କହିବ। ଫର୍ଷ୍ଟ ଯୋଉ ସେଣ୍ଟେନ୍ସ ଅଛି କବୀର, ଆ ଦେହରେ ଆପୋଜିସନ କଣ? ଯେ first sentence, "Kabir, the great reformer, was a weaver", R apposition କଣ? ହ୍ୟାଲୋ, କିଏ କଣ? ଏତେ ସମୟ ହେଲା ପଢେଇଲି, କିଏ ବୁଝିପାରିଲେନି ଆପୋଜିସନ କଣ? Hello? Kabir, the great reformer, was a weaver. ଏଥିରେ ଆପୋଜିସନ କଣ? ଆଉ କବୀରର କେସ୍ କୁହ। କବୀର କୋଉ କେସ୍? କବୀରର କେସ୍ କଣ? ହ୍ୟାଲୋ? ହ୍ୟାଲୋ, ଭଏସ ଆସୁନି। Hello, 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 hello.
Yes ma'am, ଆସୁଛି ଭଏସ।
ଆସୁଛି ଭଏସ? ତ ମୁଁ ପଚାରୁଛି, ଫର୍ଷ୍ଟ କ୍ୱେଶ୍ଚିନ୍ ରେ ଆପୋଜିସନ କଣ? ମୁଁ ଏତେ ସମୟ ପଢେଇଲି, କିଏ ବୁଝିପାରିଲେନି? ଆପୋଜିସନ ଆମେ ପଢିଥିଲୁ, when one noun follows another to describe it. ତ ଫର୍ଷ୍ଟ ସେଣ୍ଟେନ୍ସ ରେ କଣ ଅଛି? Kabir, the great reformer, was a weaver. ତା ମାନେ କଣ? ଗ୍ରେଟ୍ ରିଫର୍ମର, କବୀର ହିଁ ହଉଛି ଗ୍ରେଟ୍ ରିଫର୍ମର, ଯିଏ ଗୋଟେ ୱିଭର ଥିଲା। ତା ମାନେ the noun which follows another noun to describe it. ତ ଏଇଟା ଗ୍ରେଟ୍ ରିଫର୍ମର କବୀର ପାଇଁ ହିଁ ୟୁଜ ହେଇଛି, ତ ସେଇଥିପାଇଁ ଏଇଟା ହଉଛି ଆପୋଜିସନ। ଏଇଟା ହିଁ ତ ଆମେ ପଢିଥିଲୁ ନା? ତ ମୁଁ କହୁଛି ଆପୋଜିସନ କଣ ଆଉ କେସ୍, କବୀରର କଣ କେସ୍? ଯୋଉ ତିନିଟା ମୁଁ କେସ୍ ପଢେଇଲି, ତ କବୀରର କଣ କେସ୍ ଏଇଟା? ତ ଅଫକୋର୍ସ କବୀର ହଉଛି ସବଜେକ୍ଟ, ତ କବୀରକୁ ଆମେ ନୋମିନେଟିଭ କେସ୍, କବୀର, ସେଇଥିପାଇଁ କବୀରର କେସ୍ ହଉଛି ନୋମିନେଟିଭ କେସ୍। ଏଇଟା କ୍ଲିୟର? ମୁଁ ରେସ୍ପନ୍ସ ଆକ୍ଚୁଆଲି ପାଉନି ଯୋଉଟା ଏକ୍ସପେକ୍ଟ କରୁଛି, ତ ମୁଁ ଜାଣିପାରୁନି ତୁମମାନେ ବୁଝିପାରୁଛ କି ନାହିଁ। ହ୍ୟାଲୋ?
ମ୍ୟାମ୍, ବୁଝି ହେଲାନି।
ବୁଝି ହେଲାନି? ତ ମୁଁ କହୁଛି କବୀର, ମୁଁ କହୁଛି ଆପୋଜିସନ କଣ।
ମ୍ୟାମ୍।
ମୁଁ ଏବେ ଯୋଉ ଆପୋଜିସନ ପଢେଇଲି ଏତେ ସମୟ ହେଲା, ତ କେହି କହିଲାନି ତୁମେ ବୁଝିପାରିଲନି ବୋଲି। ଆପୋଜିସନ ମାନେ ଯେତେବେଳେ ଏଠି ଲେଖା ହେଇଛି, when a noun follows another to describe it, ତା ମାନେ ଯେତେବେଳେ ଗୋଟେ ନାଉନ ଆଉ ଗୋଟେ ନାଉନ କୁ ଫଲୋ କରୁଛି, ମାନେ କଣ? ତା ଆମେ ସାଇଡ ଗୋଟେ ନାଉନ ର ସାଇଡ ରେ ଆମେ ଲେଖୁଛୁ ଯୋଉଟା କି ଫର୍ଷ୍ଟ ନାଉନ ବିଷୟରେ ଅଧିକ ଇନଫର୍ମେସନ ଦଉଛି। ଯେମିତି Kabir the great reformer was a weaver. ତ ଗ୍ରେଟ୍ ରିଫର୍ମର କାହା ପାଇଁ ୟୁଜ ହେଇଛି? କବୀର ପାଇଁ।
Yes, ma'am.
ଆଉ ଏଇଠି କବୀର ହଉଛି ନାଉନ, ତ another noun which is following Kabir. ତାରେ କଣ? Great reformer is following Kabir. ତା ଯୋଉଟା କି କବୀର ବିଷୟରେ ଆଉ ଗୋଟେ ଆଡିସନାଲ ଇନଫର୍ମେସନ ଦେଲା। କଣ ଦେଲା? କି ସେ ଗୋଟେ great reformer, was a weaver. ତ ଏଇଟା ହଉଛି ଆପୋଜିସନ। ଓକେ, ତ ମୁଁ ସେଇଆ ପଚାରୁଛି, କବୀରର କେସ୍ କଣ ହେଲା? ନୋମିନେଟିଭ କେସ୍, କାହିଁକି ନା କବୀର ହଉଛି ଏ ସେଣ୍ଟେନ୍ସ ରେ କବୀର ଗୋଟେ ସବଜେକ୍ଟ ଭଳିଆ ୟୁଜ ହେଲା। ଓକେ, ତ ସେକେଣ୍ଡ ହଉଛି, ଏବେ ସେକେଣ୍ଡ ସେଣ୍ଟେନ୍ସ ଦେଖିବା। Yesterday I met your uncle, the doctor. ତ ଆ ଦେହରେ ଆପୋଜିସନ କଣ ହବ? ଗୋଟେ ନାଉନ ଯୋଉଟା ଆଉ ଗୋଟେ ନାଉନ କୁ ଡିଫାଇନ କରୁଛି, ଏ ଆମେ ପଢିଲୁ ଆପୋଜିସନ। ତା ଦେହରେ ଆପୋଜିସନ କଣ ହବ? କିଏ କହିବ? Hello? Yesterday I met your uncle. ତ uncle ଙ୍କ ବିଷୟରେ ଏଇଟା ଲେଖା ହଉଛି the doctor, କମା କରି the doctor ଲେଖା ହେଲା, ମାନେ କଣ? Uncle who is a doctor. Okay, ତ ଆପୋଜିସନ କଣ? The doctor, ଆମେ କମା ଦେଇକି ଲେଖୁ the doctor. ତ ଅଙ୍କଲଙ୍କ ପାଇଁ ୟୁଜ ହେଲା। ତ ଏଇ ସେଣ୍ଟେନ୍ସ ରେ ଅଙ୍କଲ କଣ? ଅଙ୍କଲଙ୍କ କେସ୍ କଣ? କିଏ କହିପାରିବ? ଅଙ୍କଲଙ୍କ କୋଉ case? Nominative case, objective case ନା ପୋଜେସିଭ କେସ୍? ତିନିଟା ଭିତରୁ କୋଉ କେସ୍ ହବ? କିଏ କହିବ?
Possessive case.
Possessive case କେମିତି ହେଲା? Yesterday I met your uncle. Possessive case ରେ ତ ମୁଁ କହିଥିଲି ନା apostrophe s ଲାଗିବ।
Yes, ma'am.
ଏଇଟା apostrophe s ଲାଗିନି ନା। Yesterday I met your uncle. ତ ଡେଫିନେଟଲି ଫାର୍ଷ୍ଟ ଦିଟା କେସ୍ ଭିତରୁ ହବ। ତ କେମିତି ଜାଣିବ ଏଇଟା ସବଜେକ୍ଟ କି ଅବଜେକ୍ଟ? ତ ଏଇଟା ଡେଫିନେଟଲି ଅବଜେକ୍ଟ, କାହିଁକି ନା I met your uncle, I ହଉଛି ସବଜେକ୍ଟ। ଯଦି ମୁଁ କହୁଛି ଅଙ୍କଲଙ୍କ କେସ୍ କଣ, ତ ଏଇଟା ହଉଛି ନୋମିନେଟିଭ କେସ୍ କେବେ ହେଇପାରିବ?
ଏଇଟା Objective case.
Exactly, objective case କିମ୍ବା ଆକ୍ୟୁଜେଟିଭ କେସ୍। ତ ଏଇଟା ହଉଛି ଅବଜେକ୍ଟିଭ କେସ୍। ଥାର୍ଡ ଟା, have you seen Ganguly the artist's drawing? ଏଇଟା କଣ ହବ? The artist drawing. ଏଇଟା କୋଉ କେସ୍?
ମ୍ୟାମ୍, ଏଇଟା ଥାର୍ଡ ନମ୍ବର କେସ୍ ଟା।
ହଁ, ଏଇଟା ଥାର୍ଡ କେସ୍। ଏଇଟା ପୋଜେସିଭ, କାହିଁକି ନା ଆପୋଷ୍ଟ୍ରଫି ଲାଗୁଛି, ପୋଜେସନ କହୁଛି। ଓକେ। ଏଇଟା ଏଇଠି ଚାପ୍ଟର କେସ୍ ଆମେ କମ୍ପ୍ଲିଟ ହେଇଗଲା ଆମର ନାଉନ ର।
Yes, ma'am.
ଏବେ ଆମେ ନେକ୍ସଟ ପଢିବା ଆଡଜେକ୍ଟିଭ। ବଟ୍ ଆଡଜେକ୍ଟିଭ ପଢିବା ପୂର୍ବରୁ ମୁଁ କିଛି ଫ୍ଲୋ ଚାର୍ଟ ବନେଇଛି ଚାପ୍ଟର 8 କୁ ସମରାଇଜ କରିବା ପାଇଁ। Just one minute. ଏଇଟା ହଉଛି ସେ ତାର ଗୋଟେ ଫ୍ଲୋ ଚାର୍ଟ। ତୁମମାନଙ୍କୁ ଦିଶୁଛି? ତୁମମାନଙ୍କୁ ଦିଶୁଛି ଏ ଚାର୍ଟ ନା ମୁଁ ଜୁମ୍ କରିବି?
ଦେଖାଯାଉଛି।
ଦେଖାଯାଉଛି। ତ ମୁଁ ଫାର୍ଷ୍ଟ କଣ ପଢେଇଥିଲି? କେସ୍। ଏଇଟା ମୁଁ ଯାହା ଯାହା ପଢେଇଛି ତାର ଏଇଟା ଗୋଟେ ସମରି। ତ ଫାର୍ଷ୍ଟ ହଉଛି ଆମ ପାଖରେ ତିନିଟା କେସ୍ ଅଛି: କେସ୍ ନୋମିନେଟିଭ, ଅବଜେକ୍ଟିଭ ଆଉ ପୋଜେସିଭ। ଓକେ, ନୋମିନେଟିଭ କେସ୍ କୋଉଟା? ଯୋଉଟା କି ସବଜେକ୍ଟ ଜେନେରାଲି, ଯୋଉଟା କି ସବ ଯଦି ନାଉନ ହେଲା ଆମର subject, when you use noun and pronouns as subject, ଯୋଉଟା କି which is used before verb। କାହିଁକିନା ଆମର ଜେନେରାଲ ଫର୍ମାଟ କଣ? Subject, verb, object. Okay, ସେଇଥିପାଇଁ generally it is used before verb. ତ ଆମେ ଦେଖିବା how to find ଗୋଟେ sentence ରେ how to find that if a word is in either of these cases. କେମିତି କରିବା ଯେତେବେଳେ ଆମେ କ୍ୱେଶ୍ଚିନ୍ ପଚାରିବା who or what before verb? ଯେମିତି ମୁଁ କହିଥିଲି "Ram gave a ball", ଆମେ ଏମିତି ୟୁଜ କରିବା "Who gave a ball?" ତାର ଆନ୍ସର ଯାହା ଆସିବ, ଯଦି ଆନ୍ସର ଆସିଲା ରାମ, that means Ram is in nominative case. ଏଇଟା କ୍ଲିୟର? ତାପରେ ସେକେଣ୍ଡ କେସ୍ ଆମେ ପଢିଥିଲୁ ଅବଜେକ୍ଟିଭ କେସ୍, ଯାହାକୁ ଆମେ କହିବା ଆକ୍ୟୁଜେଟିଭ କେସ୍, ଯୋଉଟା କି ଭର୍ବ ପରେ ୟୁଜ ହୁଏ। କାହିଁକି ନା ଆମେ ଦେଖିଥିଲୁ ନର୍ମାଲ ଫର୍ମାଟ କଣ ସେଣ୍ଟେନ୍ସ ର? ସବଜେକ୍ଟ, ଭର୍ବ, ଅବଜେକ୍ଟ। ତ ଭର୍ବ ପରେ ହିଁ ଅବଜେକ୍ଟ ଆସିବ। ତାର ଡେଫିନେସନ ଆମେ କଣ ଦେଖିଥିଲୁ? ଅବଜେକ୍ଟିଭ କେସ୍ ରେ ଯେତେବେଳେ ନାଉନ ଆଣ୍ଡ ପ୍ରୋନାଉନ ଅବଜେକ୍ଟ ଭଳିଆ ୟୁଜ ହେବେ ଗୋଟେ ସେଣ୍ଟେନ୍ସ ରେ। ଆଉ କେମିତି ଆମେ ଫାଇଣ୍ଡ ଆଉଟ କରିବା ସେଇଟା ଅବଜେକ୍ଟିଭ କେସ୍ କି ନୁହେଁ? ଯେତେବେଳେ ଆମେ ୟୁଜ କରିବା whom or what before verb and its subject. ଯେମିତି କି "Ram gave what? What did Ram give? Ram gave a ball" କହିଥିଲୁ ନା? What did Ram give? Ball ଆସିବ ଆନ୍ସର। ତ ସେଇଟା ହେଇଥିବ ଅବଜେକ୍ଟିଭ କେସ୍। ବଲ୍ ର କେସ୍ ହଉଛି ଅବଜେକ୍ଟିଭ କେସ୍। ତ ଆମେ ଥର୍ଡ ଦେଖିଲେ ବହୁତ ଇଜି କି ପୋଜେସିଭ ଅର ଜେନେଟିଭ କେସ୍, ଯୋଉଟା କି ରାମସ୍ ଆପୋଷ୍ଟ୍ରୋଫି ଲଗେଇ କରିବ, ଯୋଉଟା କି belonging to or whose. Okay, ଏଇଟା କ୍ଲିୟର? ତାପରେ ଆମେ ପଢିଥିଲୁ ପୋଜେସିଭ କେସ୍ ପଢିବା ପୂର୍ବରୁ ଆମେ ପଢିଥିଲୁ ଅବଜେକ୍ଟ। ଅବଜେକ୍ଟ ପଢିଥିଲୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ, ଦିଟା ଟାଇପ ଅବଜେକ୍ଟ ଅଛନ୍ତି। ଡାଇରେକ୍ଟ ଅବଜେକ୍ଟ କଣ? ଏମିତି ଫର୍ମାଟ ରେ ଆସେ: subject, verb plus object. "Ram gave a ball" ଯୋଉଟା ଆମେ ଦେଖିଥିଲୁ। ସେକେଣ୍ଡଟା କଣ? ଇନଡାଇରେକ୍ଟ। ଯେତେ ଇନଡାଇରେକ୍ଟ ଅବଜେକ୍ଟ କଣ? ଯେତେବେଳେ ଗୋଟେ ସେଣ୍ଟେନ୍ସ ରେ ମୋର ଦ୍ୟାନ ୱାନ୍ ଅବଜେକ୍ଟ ଥିବେ, ଅବଜେକ୍ଟ ଥିବେ, ଯେମିତି କି subject, verb, indirect object plus direct object. ଆର ଆମେ କଣ ଏକ୍ସାମ୍ପଲ ଦେଖିଥିଲୁ? "Ram gave Hari a ball." ଯାହାକୁ ସବଜେକ୍ଟଟା ଗୋଟେ ସେଣ୍ଟେନ୍ସରେ ଯାହାକୁ ଗୋଟେ ଜିନିଷ ଦେଲା, ସେଇଟା ହେଇଯିବ ଆମର ଇନଡାଇରେକ୍ଟ ଅବଜେକ୍ଟ। ଯେମିତିକି ଗୋଟେ ସେଣ୍ଟେନ୍ସରେ ଆମେ ଯୋଉ ଦେଖିଥିଲୁ "Ram gave Hari a ball", Ram ହରିକୁ ବଲ୍ ଦେଲା। ତ ଯେତେବେଳେ ଗୋଟେ ଜିନିଷ ସବଜେକ୍ଟ ରାମ ଯେତେବେଳେ ଗୋଟେ ଜିନିଷ ଆଉ କାହାକୁ ଦେଲା, ସେଇଟା ଇନଡାଇରେକ୍ଟ ଅବଜେକ୍ଟ। ତ ହରି ହଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ। ଏଇଟା clear? Hello, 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 hello? Voice ଶୁଭୁଛି?
Yes, ma'am.
ତାପରେ ଏବେ ଆମେ ପଢିବା adjective। Starting ରେ ଆମେ ଦେଖିବା adjective। ଏତିକି types ର adjective ଅଛି। ଟୋଟାଲ କେତେଟା ଅଛି? 1, 2, 3, 4, 5, 6, 7. Just one minute, I forgot to put this. Just a minute. Okay. ତ ଏଇଟା ଅଛି adjective ରେ ଆମେ କଣ ଦେଖିଥିଲୁ? ତ ସରି, adjective ଆମେ ଷ୍ଟାର୍ଟ କରିବା ଆଜି। ତ adjective ର ଟୋଟାଲ ଏତିକି ଟାଇପ୍ସ ଅଛି, seven types: quality, quantity, numeral, demonstrative, interrogative, emphasizing, exclamatory. Okay, ତ ଏଇଟା types of adjective। ତାପରେ ବି ତାର ଫର୍ଦର ଡିଭିଜନ୍ସ ଅଛି, ଯେମିତିକି ଆମେ ଦେଖିବା ନ୍ୟୁମେରାଲ। ଯେତେବେଳେ ପଢିବା ନ୍ୟୁମେରାଲ adjective, ତ ନ୍ୟୁମେରାଲ adjective ର ତିନିଟା ଟାଇପ୍ ଅଛି, ଯେମିତିକି ଡେଫିନାଇଟ୍, ଇନଡେଫିନାଇଟ୍ ଆଉ ଡିଷ୍ଟ୍ରିବ୍ୟୁଟିଭ। ଡେଫିନାଇଟ୍ ର ବି ଦିଟା ଟାଇପ୍ସ ଅଛି, କାର୍ଡିନାଲ୍ସ ଆଣ୍ଡ ଅର୍ଡିନାଲ୍ସ। ଆମେ ଏବେ ପଢିବା ତ ଏଇ ଷ୍ଟ୍ରକ୍ଚର ପୁରା କ୍ଲିୟର ହେଇଯିବ ତୁମମାନଙ୍କୁ। ଫାର୍ଷ୍ଟ ଅଫ ଅଲ୍, ପଢିବା ପୂର୍ବରୁ ଆଡଜେକ୍ଟିଭ କଣ? ମୁଁ ଏଇଟା ଡିସ୍କସ୍ କରିଥିଲି ପାର୍ଟସ ଅଫ ସ୍ପିଚରେ, ଫାର୍ଷ୍ଟ ଯୋଉ ଫାର୍ଷ୍ଟ ଲେକ୍ଚର ପାର୍ଟସ ଅଫ ସ୍ପିଚର, ତ ସେଇଠି ସର୍ଟରେ ଡିଫାଇନ୍ କରିଥିଲି ଆଡଜେକ୍ଟିଭ କଣ। କିଏ କହିବ ତୁମ ଭିତରୁ ଆଡଜେକ୍ଟିଭ କଣ? ହ୍ୟାଲୋ?
ମ୍ୟାମ୍, ମୁଁ କହିବି।
ହଁ, କୁହ।
ବିଶେଷଣ।
The adjective is a word which is used to define a noun. Okay, noun ବିଷୟରେ ଯିଏ ଅଧିକ ଇନଫର୍ମେସନ ଦିଏ, ସିଏ ହଉଛି adjective। ଯେମିତିକି ଏକ୍ସାମ୍ପଲ ଏଇଠି ଦେଖିପାରୁଥିବ, Sita is a clever girl. ତ clever ହଉଛି adjective. I don't like that boy. ତ boy ପାଇଁ ସେଟା ଲାଗିଲା that. Which boy? ତ that boy, ତ ସେଇଟା adjective ହେଇଗଲା। He gave me five mangoes. ତ mangoes ହଉଛି noun ଆମର। Noun ପାଇଁ extra information ଦେଲା five. How many mangoes? Five mangoes. ତ ଏଇଟା adjective. There is little time for preparation. ତ time ହେଇଗଲା ଆମର noun। ତ noun କୁ ପାଇଁ ଅଧିକ information, କେତେ time, how much time, ତ little ଲାଗିଲା, ତ ସେଇଟା ହଉଛି adjective. Okay, ତାପରେ ଏବେ ଆମେ ଦେଖିବା types of adjective. First ଆମେ ଦେଖିଥିଲୁ adjective of quality. Adjective of quality କଣ? It's something which show the kind or quality of a person or thing. ଯେମିତିକି Kolkata is a large city. The large is a adjective of quality. It large the chemical describe କରୁଛି, descriptive adjective. The he is an honest man. The kind or quality କହିଛି ନା, kind or quality of a person. Honest is a like quality of a person. So this is adjectives of quality. ତ ଆମେ କେମିତି ଜାଣିବା କୋଉ adjective of quality, ମାନେ adjective ର type କଣ, adjective of quality କୁ କେମିତି ଆମେ ଜାଣିବା? ତ ଯଦି ପଚାରିବା of what kind, ଯେତେବେଳେ question ପଚାରିବା, ତ ତାର ଯାହା ବି answer ଆସିବ, that will be adjectives of quality. ଏଇଟା clear? Hello, ମତେ respond କର। ହ୍ୟାଲୋ?
ଆଜ୍ଞା ମ୍ୟାମ୍।
ଆଉ ତାପରେ ସେକେଣ୍ଡ ଟାଇପ ହଉଛି adjectives of quantity. ତ କ୍ୱାଣ୍ଟିଟି ମାନେ କଣ? କେତେ କ୍ୱାଣ୍ଟିଟି, କେତେ ଆମାଉଣ୍ଟ। ତ ଯେତେବେଳେ ତା ପାଇଁ କୋଉ କୋଉ ୱାର୍ଡ ଆମେ ୟୁଜ କରୁ? Some, I ate some rice, some, much, little, enough, all. ଯେମିତିକି he showed much patience, he has little intelligence, the whole sum was expended, there has not been sufficient rain this year. ତ ଆମେ କେମିତି ଜାଣିବା ଗୋଟେ adjective of quantity କେମିତି ଚିହ୍ନିବା? ଯେତେବେଳେ ଆମେ question ପଚାରିବା how much. ତାପରେ third type ହଉଛି adjectives of number, ଯାହାକୁ ଆମେ ଅଲଗା ନାଁରେ କଣ କହିପାରିବା? Numeral adjectives। ତ number କଣ ଆମେ ଦେଖିବା ଆଗକୁ କଣ ଆସିବ ଏଥିରେ। ତ number ଯେମିତି five, you know these are definite numbers. Five, few, no, many, all these are adjectives of number or numeral adjective. The adjectives of number ର ଦିଟା ଟାଇପ ଅଛି। ମୁଁ ସ୍ପିଡ ରେ ପଢଉଛି କି ତୁମମାନେ ବୁଝିପାରୁଛ? ଓକେ। କଣ ସ୍ଲୋ ରେ ପଢେଇବି? ହ୍ୟାଲୋ?
ମ୍ୟାମ୍, ଠିକ ସେ ବୁଝାନ୍ତୁ।
ଠିକ ସେ ବୁଝି ତ କଣ ବୁଝିପାରୁନ?
ବୁଝିପାରୁନି।
ମୁଁ ଏତେ ଟାଇପ୍ସ ଅଫ ଆଡଜେକ୍ଟିଭ ପଢଉଛି, କୋଉଟା ବୁଝିପାରୁନ?
Ma'am, quality.
Okay, first adjective ହଉଛି adjective for quality. Quality ମାନେ କଣ? ଗୁଣ। ତ କ୍ୱାଲିଟି କଣ ହେଇପାରିବ? ତୁମେ He has a, ମୁଁ ଯଦି କହିବି he has a beautiful handwriting, okay, ତ ମୁଁ ଯଦି ତ ବ୍ୟୁଟିଫୁଲ ହେଇଗଲା, କ୍ୱାଲିଟି ହେଲା। He has a keen eyes, he has matured behavior. ତ behavior ହେଇଗଲା noun, matured behavior କେମିତି type behavior ଆମେ କହିବା matured। ତ matured ହେଇଗଲା ଗୋଟେ quality। ତ ଏଇଟା ହଉଛି adjective of quality। ତ ଏଇଟା କିଛି ୟା ଦେହରେ କଣ ଡାଉଟ ଥିଲା?
Yes ma'am, ବୁଝିହେଲା।
ବୁଝି ତାପରେ ଆମେ ସେକେଣ୍ଡ ପଢିଥିଲୁ, ତାପରେ ତ କ୍ଲିୟର ଅଛି ନା? ଆଡଜେକ୍ଟିଭ କ୍ୱାଣ୍ଟିଟି ପଢିଥିଲୁ। Quantity How much.
Yes ma'am.
ତାପରେ ଏବେ ଆମେ ନମ୍ବର ପଢୁଛୁ। ତ ନମ୍ବରରେ, ଆଡଜେକ୍ଟିଭ ଅଫ ନମ୍ବର ଅଛି ଆମର ଦିଟା ଟାଇପ, ଡେଫିନାଇଟ ଆଉ ଇନଡେଫିନାଇଟ। ତ ଡେଫିନାଇଟ ରେ କଣ ଅଛି? ଡେଫିନାଇଟ ଅଛି ଏକ୍ସାକ୍ଟ ନମ୍ବର, ଯୋଉଟା କି 1 2, I bought 5 kilograms of mangoes yesterday. ମୁଁ 5 କେଜିର ମ୍ୟାଙ୍ଗୋ ଆଣିଲି। ତ ନମ୍ବର ସେ ବି ଡେଫିନାଇଟ ସେଇଟା ହେଇଗଲା କି ଡେଫିନାଇଟ, କାରଣ ଆମକୁ ଗୋଟେ ପ୍ରପର ଜଣା ଅଛି କେତେ ଆମାଉଣ୍ଟର ମୁଁ ଆଣିଲି ମ୍ୟାଙ୍ଗୋ। ତ ତାକୁ ଆମେ ୟୁଜ, ତାର ଏବେ ଦିଟା ଟାଇପର ଅଛି କଣ? କାର୍ଡିନାଲ୍ସ ଆଣ୍ଡ ଅର୍ଡିନାଲ୍ସ। ଓକେ, ତ 1 2 3 4 ଯଦି ଆମେ କହିବା, ତ ଏଇଟା ହେଇଗଲା କାର୍ଡିନାଲ୍ସ। ଫର୍ଷ୍ଟ, ସେକେଣ୍ଡ, ଥର୍ଡ କହିବା ନୋ, ଯାହାକୁ ଆମେ ତୁମେମାନେ ଜାଣିଥିବ ଆଉ କଣ କହୁ, ରୋମାନ ନମ୍ବର୍ସ, ତ ତାକୁ ଆମେ କହିବା ଅର୍ଡିନାଲ୍ସ। ଓକେ, ଏଇଟା କିଛି କାହାକୁ ଡାଉଟ?
Ma'am.
ତାପରେ Adjective of number ଆଉ ଗୋଟେ ଅଛି ଟାଇପ, ସେଇଟା ହଉଛି ଇନଡେଫିନାଇଟ।
No, ma'am.
ଇନଡେଫିନାଇଟ କେତେବେଳେ? ଯେତେବେଳେ ଆମେ ଆମାଉଣ୍ଟ ଜାଣିନଥିବୁ, ଏକ୍ଜାକ୍ଟ ଆମାଉଣ୍ଟ କି ଏକ୍ଜାକ୍ଟ ନମ୍ବର, ଯେତେବେଳେ ଆମେ ୟୁଜ କରିବା ଅଲ୍, ନୋ, ଫ୍ୟୁ, ମେନି। ଆମେ ଏମିତି ଯେମିତି ୟାର ଏକ୍ସାମ୍ପଲ କଣ ହେଇପାରିବ? ଯେମିତି all the students appeared in class 10th examination. All the students of this school appeared in class 10th examination. ମୁଁ କେତେ ଷ୍ଟୁଡେଣ୍ଟସ୍ 10th exam ଦେଲେ ମୁଁ ଜାଣିନି। ମୁଁ ଜଷ୍ଟ କହିଲି କି ଯେତେ ବି କ୍ଲାସ 10th ରେ ଯେତେ ବି ପିଲା ଥିଲେ ସମସ୍ତେ ଦେଲେ। ତ ସେଇଟା ହଉଛି ଇନଡେଫିନାଇଟ ନ୍ୟୁମେରାଲ ଆଡଜେକ୍ଟିଭ ର ଏକ୍ସାମ୍ପଲ। ଓକେ, ଏବେ ଥର୍ଡ ଯିବା। ଥର୍ଡ ହଉଛି କଣ? ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମେରାଲ ଆଡଜେକ୍ଟିଭ। ଡିଷ୍ଟ୍ରିବ୍ୟୁଟିଭ ମାନେ କଣ? ଇଚ୍ ୱାନ୍, ତାପରେ କଣ? ଇଚ୍, ଏଭ୍ରି, ଆଇଦର, ନାଇଦର, ଏ ଚାରିଟା ୱାର୍ଡ ୟୁଜ ହବ। ଯେମିତିକି each boy must take his turn. ଆମେ ଯେତେବେଳେ ଇଚ୍ ୟୁଜ କରିବା, ତ each, every, either, neither ଏଗୁଡ଼ା ସବୁବେଳେ ୟୁଜ ହବ ସିଙ୍ଗୁଲାର ଫର୍ମରେ। ଦେଖ, ଇଚ୍ ବଏସ୍ କେବେ ହବନି, ଇଚ୍ ବୟ। ଏଇଟା ବହୁତ ହି କ୍ଲିୟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯାହା ବି କହୁଛି, କାରଣ ଏଇଟା ବହୁତ କମନ ଏରର୍ସ ଅଫ ଇଂଲିଶ ରେ କନସିଡର କରାଯାଏ। ତ every word of it is false. ତ ଏଇଟା ସବୁବେଳେ ସିଙ୍ଗୁଲାର ୟୁଜ ହବ, ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ କଲୁ ତା ପାଇଁ। ଆଗକୁ ତୁମମାନେ ପଢିବ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ତା ଦେହରେ ତୁମମାନେ ଜାଣିବ କି ଏଇଟା କେମିତି ସେଣ୍ଟେନ୍ସ କେମିତି ଫର୍ମ କରାଯାଉଛି। ଏବେ ଯାଏ କ୍ଲିୟର?
Yes, ma'am.
ତାପରେ ଆଗକୁ ବଢିବା। ତାପରେ ଅଛି ନେକ୍ସଟ ଟାଇପ ହଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ କଣ? କିଛି ଜିନିଷ ଦେଖେଇବା। ଡେମନଷ୍ଟ୍ରେଟର ମାନେ କଣ? କିଛି ଜିନିଷ ଶୋ କରିବା, ଦେଖେଇବା। ତ ଦେଖେଇବା ପାଇଁ କୋଉ କୋଉ ୱାର୍ଡ ୟୁଜ ହବ? This, that, this, that, these, those, such. Okay, ଯେମିତି this boy is stronger than Hari. ତ ଆମେ ଜାଣିଛୁ ବୟ ଗୋଟେ ନାଉନ। ଆମେ ଯେତେବେଳେ ୟୁଜ କରି ତା ପାଖରେ ଯଦି କିଛି ୱାର୍ଡ ୟୁଜ କରୁଛେ ଯୋଉଟା କି ଅଧିକ ଇନଫର୍ମେସନ ଦଉଛି ନାଉନ ବିଷୟରେ, ତାହେଲେ ସେଇଟା ହେଇଯିବ ଆଡଜେକ୍ଟିଭ। ତ this boy is stronger than Hari, ତ this ହଉଛି ଆଡଜେକ୍ଟିଭ। ଓକେ, ତ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କେମିତି ଜାଣିବା? ଗୋଟେ ଯଦି ଦିଆଯାଇଛି ସେଣ୍ଟେନ୍ସ, ଆମେ ୟୁଜ କରିପାରିବା which. Okay, ତାପରେ ନେକ୍ସଟ ହଉଛି, ଏଇଟା କ୍ଲିୟର ସମସ୍ତଙ୍କୁ?
Yes, ma'am.
ତାପରେ ନେକ୍ସଟ ହଉଛି ଇଣ୍ଟ୍ରୋଗେଟିଭ ଆଡଜେକ୍ଟିଭ। ଇଣ୍ଟ୍ରୋଗେଟିଭ ଆଡଜେକ୍ଟିଭ, ଇଣ୍ଟ୍ରୋଗେଟିଭ ମାନେ ଜାଣିଛେ ତୁମେ ପଢିଛ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସେସ୍। ଇଣ୍ଟ୍ରୋଗେଟିଭ ମାନେ କ୍ୱେଶ୍ଚିନ୍ସ, ଯୋଉଟା କ୍ୱେଶ୍ଚିନ୍ସ ପଚାରୁଛ, ଯୋଉ କ୍ୱେଶ୍ଚିନ୍। ତ ତ ଏଇଟା ହଉଛି what, which, WH words, what, which, why. ତ these are interrogative adjective. ତ ଆମେ adjective କାହିଁ କହିବା? କାହିଁକି ନା ଏଠି ଲେଖା ହେଇଛି noun ବିଷୟରେ ଅଧିକ information ଦଉଛି। Same basic definition, ଯେଟା କି what manner of man is he, ମାନେ what type of man is he, ତାର କଣ manner କଣ, ତାର nature କଣ, ତା behavior କଣ। ତ ଆମେ ଏଇଟା what ହଉଛି interrogative adjective. Whose book is this? So this is interrogative adjective. ଏଇଟା clear?
ଆଜ୍ଞା ମ୍ୟାମ୍।
ଏଇଟା କିଛି ଗୋଟେ exercise ଅଛି, exercise 6। ତ ତୁମମାନେ କହିବ କୋଉ type ର adjective ର କୋଉ type. Okay, first ହଉଛି, ତା ପୂର୍ବରୁ ମୁଁ ତୁମମାନଙ୍କୁ ଦେଖେଇ ଦଉଛି ଏଇଟା, ତାମାନେ ଏବେ ତୁମେ ଏଇଟା relate କରିପାରିବ ମୁଁ ଯୋଉଟା ପଢେଇଥିଲି adjective। ଏଇ ଏବେ ଏଇ ଚାର୍ଟ ବୁଝିପାରୁଛ? ତ ମୁଁ ଏବେ ସବୁ ଜିନିଷ ଡିସ୍କ୍ରାଇବ କଲି ଏଇ ଚାର୍ଟ ରୁ, ଯୋଉଟା କି ଫର୍ଷ୍ଟ ହଉଛି adjective ର ଟାଇପ କଣ। ଫର୍ଷ୍ଟ ମୁଁ କହିଲି କ୍ୱାଲିଟି ପଢେଇଥିଲି, ମନେ ପକା କ୍ୱାଲିଟିରେ ମୁଁ କଣ ପଢେଇଥିଲି?
Yes, ma'am.
ତାପରେ ମୁଁ ପଢେଇଲି କ୍ୱାଣ୍ଟିଟି, ତାପରେ ମୁଁ ପଢେଇଲି ନ୍ୟୁମେରାଲ adjective। ନ୍ୟୁମେରାଲ ରେ କଣ?
ଗଲିଲୋ ଭାଇ।
ହ୍ୟାଲୋ, ତାପରେ ନ୍ୟୁମେରାଲ, ତାପରେ ନ୍ୟୁମେରାଲ ରେ କଣ ପଢେଇଥିଲି? ଡେଫିନାଇଟ, ଇନଡେଫିନାଇଟ, ଡିଷ୍ଟ୍ରିବ୍ୟୁଟିଭ, ମନେ ପଡିଲା?
ଆଜ୍ଞା ମ୍ୟାମ୍।
ଡେଫିନାଇଟ ହଉଛି କଣ? ଯାହାକୁ those are which are countable things. ତ 5 kg, 10 kg number ଯୋଉଟା ଅଛି। ଆଉ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛି ଅର୍ଡିନାଲ୍ସ, କାର୍ଡିନାଲ୍ସ ରେ ନମ୍ବର 5, 10, 15, 20 ଯାହା ବି। ଇନଡେଫିନାଇଟ ଆମେ ଦେଖିଥିଲୁ ସମ୍, ଅଲ୍, ଫ୍ୟୁ। ଆଉ ତାପରେ ଆମେ ଡିଷ୍ଟ୍ରିବ୍ୟୁଟିଭ ଦେଖିଥିଲୁ କଣ? Either or, either, each, every. ତାପରେ ଆମେ ଦେଖିଲୁ ଡେମନଷ୍ଟ୍ରେଟିଭ, ତାପରେ ଆମେ ଦେଖିଲୁ ଇଣ୍ଟ୍ରୋଗେଟିଭ, ଏକ୍ସକ୍ଲାମେଟରୀ, ଏମ୍ଫାସାଇଜିଂ। ଏଇ ଦିଟା ମିସ୍ ହେଇଗଲା ବୋଧେ। Okay, let me check. Just one minute. Maybe ଆ ପରେ ଆସିଛି। ଏଇ ଦିଟା କମ୍ପ୍ଲିଟ କରିଦେବା, ତାପରେ କମ୍ପ୍ଲିଟ ହେଇଯିବ ଏ ପାର୍ଟଟା। ତାପରେ ଆଉ ଦିଟା ଆଡଜେକ୍ଟିଭ ଅଛି, ଏମ୍ଫାସାଇଜିଂ। ଏମ୍ଫାସାଇଜିଂ adjective କଣ? Something which is you are using own or very. ଯେତେବେଳେ own and very use କରୁଛ, ସେଇଟା ହଉଛି emphasize କରୁଛ, ମାନେ ଗୋଟେ ଜିନିଷ ଉପରେ ଅଧିକ ଷ୍ଟ୍ରେସ୍ କରୁଛ, ଅଧିକ ଫୋକସ୍ ଦଉଛ। I saw it with my own eyes. This is emphasizing adjective, ଯୋଉଠି own and very ଲେଖା ହଉଥିବ। Okay, ତାପରେ ସେକେଣ୍ଡ ଟା ହଉଛି exclamatory adjective. ତ exclamation, exclamatory word sentences ପଢିଛ, ସେଇଟା ହଉଛି exclamatory adjective. What a genius, what, what, what a folly, what. Okay, ଏଇଟା କ୍ଲିୟର? ଏବେ ମୁଁ adjective cover କରିଦେଲି ସବୁ ଟାଇପ। କାହାକୁ କିଛି ଡାଉଟ ଅଛି ତ ପଚାରି ପାରିବ, ନା ମୁଁ କ୍ୱେଶ୍ଚିନ୍ ପଚାରିବି?
Question ପଚାରନ୍ତୁ।
ଓକେ, ତ ଏଇଟା ଗୋଟେ ଗ୍ରାମାର ଅଛି। ଏଇଟା ଫର୍ଷ୍ଟ ସେଣ୍ଟେନ୍ସ କୁହ। ଫର୍ଷ୍ଟ ସେଣ୍ଟେନ୍ସ ରେ adjective କଣ ଆଉ adjective type କଣ? ଆଉ ତାର adjective କଣ ଫର୍ଷ୍ଟ ସେଣ୍ଟେନ୍ସ ଆଉ ତାର ଟାଇପ କଣ?
Heavy adjective.
Heavy କାହିଁକି adjective ହେଲା?
କାରଣ ସେ କ୍ୱାଲିଟି କୁ।
Okay, yes, adjective of quality. ଏଠି damage ହଉଛି ଗୋଟେ noun. What type of question ପଚାରିଲା, what kind of heavy damage. Okay, ତ ସେଇଟା ହଉଛି adjective of quality. Very good. Second ଟା?
Ma'am, several.
Several. Several କଣ ହବ? Several type. କୋଉ type of adjective?
Adjective quantity.
Adjective of quantity.
Yes, correct. And which adjective of quantity ର ଆହୁରି ଅଛି ତ କୋଉ type? Quantitative ରେ ବି ବହୁତ ସାରା ଅଛି ନା।
ସାର୍, ନ୍ୟୁମେରାଲ ହବ।
Adjective of numeral ନା quantity, କଣ କୁହ, ଭାବି କୁହ। ମୁଁ ଆଉ ଥରେ ଚାର୍ଟ ଦେଖାଉଛି ତୁମ।
ନ୍ୟୁମେରାଲ ହବ।
Numeral ହବ, ଓକେ।
ହୁଁ।
Numeral ର କଣ ଆଉ କଣ ତିନିଟା ପାର୍ଟ ରୁ କୋଉଟା ହବ numeral ର?
Ordinal.
Indefinite, okay, because you cannot count. Several କଣ? You don't know how many times. Definite ଆମେ count କରିପାରିବା, indefinite ମାନେ ଆମେ count କରିପାରିବାନି। ତ ଏଇଟା ହଉଛି definite numeral adjective, okay? ତାପରେ next ସେଇଟା third ଟା କଣ ହବ?
ଡିଷ୍ଟ୍ରିବ୍ୟୁଟିଭ ହବ ma'am.
Yes, very good, distributive. ତ ଏବେ ଯାହା ଏ ବାକି ସବୁ ମୁଁ ତୁମମାନଙ୍କୁ ହୋମୱାର୍କ ରେ ଦେବି। okay?
Yes, ma'am.
ଏଇଟା ତୁମମାନେ ନିଜେ ଟ୍ରାଏ କରିବ।
Yes, ma'am.
ତାପରେ ନେକ୍ସଟ ଅଛି ଫର୍ମେସନ ଅଫ adjective। ସେ କହୁଛି adjective କେମିତି ଫର୍ମ ହବ। ନାଉନ ରୁ adjective form ହେଇପାରିବ। ତ କେମିତି ହବ? ତ କିଛି କିଛି ଦିଆହେଇଛି ଫର୍ମାଟ, ଯେମିତି ବୟ ରୁ ବୟିଶ, ଫୁଲ ରୁ foolish, he is a foolish man ଏମିତି କହିପାରିବ। He is a fool. ତ ଏ ଯେ ଫୁଲ ହଉଛି ମୂର୍ଖ, ଫୁଲିଶ ମାନେ ମ୍ୟାନ୍ ସହିତ ଆମେ ଗୋଟେ ଫୁଲିଶ ଲଗେଇଲେ, ବୁଝିପାରିଲେ? ସେଇଟା adjective ହେଇଗଲା। ତ ସେମିତି କିଛି କିଛି ଏଇଠି ଏକ୍ସାମ୍ପଲ ଦିଆହେଇଛି ନାଉନ ରୁ କେମିତି କନଭର୍ଟ କରିବା adjective। Okay, ଏଇଟା ବି ମୁଁ ଦେବି ତୁମମାନଙ୍କୁ ଦେଖିବା ପାଇଁ। ତାପରେ ସେକେଣ୍ଡ ହଉଛି ଭର୍ବ ରୁ କେମିତି adjective ବନେଇବ। ଟାୟାର, ଟାୟାର ମାନେ କଣ? ଥକିଯିବା। ତ ଟାୟାର adjective କଣ? ଟାୟାରଲେସ୍। ତ ଟାୟାରଲେସ୍ ମାନେ ଯିଏ ବିଲକୁଲ ବିଲକୁଲ ଥକିବନି, ଟାୟାରଲେସ୍, ଯିଏ ବିଲକୁଲ ଥକେନି। ଟକ୍, ଟକ୍ ହଉଛି ଗୋଟେ ଭର୍ବ, ତୁମମାନେ ଜାଣିଛ। ଟକ୍ କଣ? ଟକେଟିଭ। ଟକେଟିଭ ହଉଛି ଗୋଟେ adjective। ତାପରେ ଥର୍ଡ ହଉଛି adjective ରୁ adjective, tragic ରୁ tragical, black ରୁ blackish। ମାନେ adjective ରୁ ଆଉ ଗୋଟେ ଅଲଗା adjective ରୁ ବି adjective ବନାଯାଇ ପାରିବ ଏମିତି। White ରୁ whitish, three ରୁ three fold ଏମିତି। ତାପରେ ଲେଖା ହେଇଛି supply suitable adjectives। ଏଇ ଯୋଉ ଏଇଟା ଗୋଟେ exercise. Okay, let me see if there are, okay, you have to do it own. Okay, ତ first ଟା ଯେମିତି ଲେଖା ହେଇଛି, ମୁଁ ଗୋଟେ ଦଉଛି sentence, this is very dash matter. ଏଇଟା କଣ କରିବ? ଆ ଦେହରେ କୋଉ adjective ଲଗେଇ ପାରିବ?
ସାର୍, କମ୍ପ୍ଲିକେଟେଡ ମ୍ୟାଟର ହବ।
Yes, complicated ହେଇପାରେ, serious ହେଇପାରେ।
Yes.
Important.
Yes, important ହେଇପାରେ। ତାପରେ ଏଇ exercise ତୁମମାନଙ୍କୁ ଦେବି କରିବାକୁ। But silly also, you can also write this is a very silly matter. ତ ମୁଁ already କହିଛି very, very କୋଉ type adjective? ମୁଁ ଏବେ ପଢେଇଥିଲି very.
Sir, distributive. No, no, sir, no, ma'am.
No. Distributive ନୁହେଁ, emphasizing ପଢେଇଥିଲି ନା? Very.
Yes, Ma'am. ଭୁଲି ଯାଇଛି।
Okay, distributive ନୁହେଁ। ତାପରେ ଏଇଟା ନିଜେ, ଯେହେତୁ ଏଇଟା କିଛି ଦିଆହେଇନି କାହା ବି ସେଟଅପ ରେ ଚୁଜ କରେ, ତ ମାନେ ନିଜେ ଚୁଜ କରିକି ଏଇଟା କରିପାରିବ, ଟ୍ରାଏ କରିପାରିବ। ଏମିତି ଏଇଟା କିଛି କିଛି ଏଇଟା ନିଜେ ଟ୍ରାଏ କରିବ, ଓକେ? ମୁଁ କିଛି ଡିସ୍କସ୍ କରିନି। ତାପରେ ଏକ୍ସରସାଇଜ 8 ବି ଦେବି ତୁମମାନଙ୍କୁ, form adjective from following noun. Okay, I'll ask one thing. Health, health ରୁ କଣ ବନେଇ ପାରିବ adjective?
Healthy.
Yes, very good, healthy. ଆଉ hill, hill ରୁ? Hill ରୁ hilly, that is a hilly area, ପାହାଡି ଜାଗା। ତାପରେ next cost, cost ରୁ କଣ ହେଇପାରିବ?
Costly.
Yes, very good, cost ରୁ costly. ତ ଆଉ କିଛି କିଛି ଅଛି, ତ ତୁମେମାନେ ନିଜେ ଟ୍ରାଏ କରିବ ଏକ୍ସରସାଇଜ। ଯେମିତି ତାପରେ ଅଛି କି use each of the following adjectives in a sentence, composition 9। ତ ଯେମିତି କିଛି କିଛି ଦେଇଛି, ଏଇଟା ତୁମମାନେ ନିଜେ ସେଣ୍ଟେନ୍ସ ତାକୁ ୟୁଜ କରି ସେଣ୍ଟେନ୍ସ ବନେଇବ। ଓକେ, ହ୍ୟାପି, ସ୍ୟାଡ, ଇଣ୍ଡଷ୍ଟ୍ରିୟସ୍, ଏଇଟା ନିଜେ ଟ୍ରାଏ କରିବ। ଓକେ।
ଆଜ୍ଞା।
ତାପରେ ଏକ୍ସରସାଇଜ ଇନ୍ କମ୍ପୋଜିସନ 10, ଏଗୁଡ଼ା ତ ମୁଁ ତୁମମାନଙ୍କୁ ଦେବି କରିବାକୁ ନିଜେ। Use a suitable adjective with each of the following nouns. Storm. Okay, storm ପାଇଁ କଣ ଲଗେଇ ପାରିବ? ଯେମିତି ଲେଖା ଅଛି storm ପାଇଁ a violent storm। ସେମିତି king ପାଇଁ ମୁଁ ଯଦି କହିବି king, king ପାଇଁ କଣ adjective use କରିପାରିବ? କିଏ କହିବ? King. King ପାଇଁ କଣ adjective use କରିବ? ଓକେ, ଯଦି king ପାଇଁ ଜାଣିପାରୁନ, ଆଉ ଗୋଟେ ଇଜି ଦଉଛି, voice। Voice ପାଇଁ କଣ adjective କରିପାରିବ use?
A sweet voice.
Yes, very good. Sweet voice, hoarse voice or anything, cracking voice, କିଛି ବି use କରିପାରିବ। King ପାଇଁ କିଛି ଭାବ। Mighty king.
Great king.
Great king.
Yes, great king. Very good. କିଛି ବି use କରିପାରିବ। ତାପରେ next ହଉଛି exercise in composition 11. Use as many suitable adjectives as you can with each of the following nouns. ଯେମିତି noun ସହିତ adjective ଲଗେଇବ, ମାନେ ଏ composition 10 ଭଳିଆ। Street ମାନେ narrow street, clean street, ଏମିତି ମାନେ ଗୋଟେ ସହିତ କେତେ ବି fortune ପାଇଁ କେତେ ବି adjective ଲଗେଇକି ବନେଇବ। News ପାଇଁ କିଛି ଟ୍ରାଏ କର, କଣ କଣ news ପାଇଁ ଲଗେଇ ପାରିବ adjective, ଏମିତି ଭାବିକି ଏଇଟା ଟ୍ରାଏ କରିବ। ଓକେ, ତାପରେ ନେକ୍ସଟ ହଉଛି write down adjective opposite in meaning to the following. ତ ଯୋଉ adjective ଅଛି ତାର opposite ଲେଖିବ। ଯେମିତି courageous କଣ ହେଇପାରିବ?
Discourageous.
Discourageous ନୁହେଁ, cowardly ହେଇପାରେ। Cowardly, I think. I don't think discourageous କିଛି word ନାହିଁ।
Sir, encourage ହବ।
Encourage ହବନି। Encourage ଗୋଟେ word, ଆର opposite word ନୁହେଁ। Courageous word encourage ନୁହେଁ। ଆଉ ଯେମିତି soft, soft କଣ ହବ?
Hard.
Yes, soft ର hard. Strong ର?
Weak.
Yes, weak. Careful?
Uncareful.
Yeah, careless. Careless, careless, Uncareful, careless.
ମୁଁ କହିଛି।
ଆଉ dishonest ର?
Dishonest.
Dishonest. ତ ଏଇଟା ନିଜେ ଟ୍ରାଏ କରିବ ଏକ୍ସରସାଇଜ। ଓକେ। ତ ତୁମ ପାଇଁ ମୁଁ କହିବି ଲାଷ୍ଟକୁ କଣ କଣ ଏକ୍ସରସାଇଜ।
Okay ma'am. ଆଜ୍ଞା ମ୍ୟାମ୍।
ତ ମୋଷ୍ଟଲି ସବୁ ଯାକ ଏକ୍ସରସାଇଜ ଆଡଜେକ୍ଟିଭ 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 ଚାପ୍ଟର।
ମୋର
ତାପରେ ନେକ୍ସଟ ଯିବା। ତାପରେ ଅଛି ଚାପ୍ଟର 10 ରେ କମ୍ପାରିଜନ ଅଫ ଆଡଜେକ୍ଟିଭ। ଓକେ, ମୁଁ 5 ମିନିଟ୍ସ ର ବ୍ରେକ୍ ଦଉଛି, ମାନେ କିଛି ପାଣି ବାଣି କିଛି ପିଇଦିଅ, ତାପରେ ଏଇଟା ଆମେ ଷ୍ଟାର୍ଟ କରିବା। ତାପରେ ଏବେ ନେକ୍ସଟ କ୍ଲାସ କଣ ଅଛି ତୁମର? ଏ ଚାପ୍ଟର 10 ମୁଁ କମ୍ପ୍ଲିଟ କରିଦେବି। ଓକେ, ମୁଁ ଆଡଜେକ୍ଟିଭ କମ୍ପ୍ଲିଟ କରିବି ବୋଲି ଭାବୁଛି।
Yes ma'am.
Adjective as noun, position of adjective ସରିଯିବ, ଛୋଟ ଛୋଟ ଚାପ୍ଟର। ଓକେ, ଠିକ ଅଛି। ତ ତୁମମାନେ, ଠିକ ଅଛି, ମୁଁ 5 ମିନିଟ୍ସ ବ୍ରେକ୍ ଦଉଛି, ତୁମମାନେ ପାଣି ବାଣି ପିଇକି ଆସିଯାଅ। ମତେ ବି ଟିକେ ବ୍ରେକ୍ ଦରକାର ଆକ୍ଚୁଆଲି, ବହୁତ ସମୟ କହିଲେଣି। ତ ମୁଁ 5 ମିନିଟ୍ସ ପରେ ମୁଁ ମ୍ୟୁଟ୍ କରିଦଉଛି, ତାପରେ 5 ମିନିଟ୍ସ ପରେ ଆସିବି। ଓକେ।
Okay ma'am.
Hello. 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 Students.
Yes, ma'am.
ସମସ୍ତେ ପଳେଇ ଆସିଲ ସିଟ୍ କୁ, ମୋବାଇଲ ପାଖକୁ, ବ୍ରେକ୍ ପରେ?
Yes, ma'am.
Okay, start କରିବା।
ହଁ ମ୍ୟାମ୍।
ଓକେ, ବାକି ମାନେ ଆସିଛନ୍ତି କି ନା ନାଇଁ, ମତେ କିଛି ରେସ୍ପଣ୍ଡ ମିଳୁନି।
ଆଜ୍ଞା ମ୍ୟାମ୍।
ଓକେ, ତାହେଲେ ଷ୍ଟାର୍ଟ କରିବା। ଏଇଟା chapter 10, comparison of adjectives। ତ ଆମେ ତ ପୂର୍ବରୁ ଦେଖିଥିଲୁ କି ଟାଇପ୍ସ ଅଫ ଆଡଜେକ୍ଟିଭ ବିଷୟରେ ପଢିଲୁ। ତ ଏବେ ଆମେ ଦେଖିବା ଆଡଜେକ୍ଟିଭ ର ବି ଲେଭେଲ୍ସ ଅଛି। ତ ଯେମିତିକି କିଛି ସେଣ୍ଟେନ୍ସ ଦେଖିବା ଏବେ। ଫାର୍ଷ୍ଟ ସେଣ୍ଟେନ୍ସ ହଉଛି "Ram's mango is sweet." ଏଇଟା adjective. "Hari's mango is sweeter than Ram's." Third ହଉଛି "Govind's mango is sweetest of all." ଆମେ ତ ପୂର୍ବ adjective chapter ରେ କଣ ପଢିଥିଲୁ? ଆମର କିଛି comparison ନଥିଲା। ଆମେ ଖାଲି ଜଣଙ୍କ ମାନେ ଜଣଙ୍କ ଟର୍ମସ ରେ ହିଁ ଗୋଟେ ହିଁ adjective use କରି ଆମେ sentences ଦେଖିଥିଲୁ। ବଟ୍ ଏଇ କେସେସ୍ ରେ ଏଇଆ ଅଛି କି ଏଇ sentences ରେ କଣ ଅଛି? ଫର୍ଷ୍ଟ ସେଣ୍ଟେନ୍ସ ଗୋଟେ adjective, second sentence ଦି ଜଣଙ୍କ ସହିତ ଆମେ କମ୍ପାରିଜନ କଲୁ, ହରି ଆଣ୍ଡ ରାମ। ହରିର ମ୍ୟାଙ୍ଗୋ ରାମର ମ୍ୟାଙ୍ଗୋ ଠୁ ବେଶୀ ମିଠା। ଥର୍ଡ ଟା ହଉଛି ବହୁତ "Govind's mango is sweetest of all." ମାନେ ତିନି ଜଣଙ୍କ ଭିତରେ କି ଯେତେ ଜଣ ଆମେ ଜାଣିନୁ କେତେ ଜଣ ଅଛନ୍ତି, ତାଙ୍କ ସହିତ କମ୍ପାରିଜନ କରି ସବୁଠୁ ବେଶୀ ମିଠା। ତ ଏଇଟା ହଉଛି କମ୍ପାରିଜନ ଅଫ ଆଡଜେକ୍ଟିଭ ଯେତେବେଳେ you have more than one person. କିଛି ଏବେ ଏକ୍ସାମ୍ପଲ ଦେଖିବା। ତ ସେଇ ଜିନିଷ ଏଇଠି ବି ସେଇ ଜିନିଷ ହିଁ କୁହାହେଇଛି କି sentence 1, sentence 2, sentence 3 ପଢିଦବ। ଏଇଠି କଣ ଲେଖା ଅଛି? The first is tells us that Ram's mango has the quality of sweetness without saying how much of this quality it has. A first sentence ରେ କିଛି comparison ହଉନି। First sentence ଗୋଟେ normal sentence. Second ରେ adject, second sentence ରେ କଣ ଥିଲା? ତାର ରାମର mango comparison ହଉଥିଲା ହରି mango ସହିତ। ଏହା ଜଣା ପଡିଲା କି Hari mango is more sweet, it is sweeter than Ram's mango. ତ third ରେ କଣ କୁହାଗଲା? The sweetest ଯୋଉ use କରାଗଲା, it shows that Govind's mango has the greatest amount or highest degree of quality of sweetness. ମାନେ ସମସ୍ତଙ୍କ ଭିତରୁ ଗୋବିନ୍ଦ mango ଟା ସବୁଠୁ ମିଠା। ତ all these things that you are seeing, like different forms of adjective like sweet, sweeter, sweetest, they show comparison. That's why they are called 3 degrees of comparison. ଏଟା clear ଏଇ ଯାଏଁ? ତ 3 degree କଣ?
ଆଜ୍ଞା ମ୍ୟାମ୍।
First degree ଆମେ ଦେଖିଲୁ positive, second ହଉଛି comparative, third ହଉଛି superlative। ତ positive ଟା କଣ? ଯୋଉଟା simple form, ଯୋଉଥିରେ କିଛି comparison ହଉନି। Second ଟା କଣ? Comparative, ଯେତେବେଳେ ଦିଟା ଜିନିଷକୁ ଆମେ compare କରୁଛୁ, ତ that is called comparative. Third ଟା କଣ? Superlative, ଯେତେବେଳେ use କରୁ adjective ଯେତେବେଳେ more than two things are compared। ଯେମିତି ତା ପାଇଁ ବହୁତ important the ଲାଗେ, the strongest. You have to use the before third form of this superlative, third form of adjective, which is called superlative degree. Okay, ଏତିକି ଯାଏଁ clear? ତାପରେ next ଯିବା।
ଲେଖା ଅଛି, we also use superlative with most where we have no idea of comparison. ଯେତେବେଳେ ଆମକୁ ଜଣା ନଥାଏ କୋଉ level of adjective ଆମେ use କରିବୁ, ସେତେବେଳେ ଆମେ most ଲଗେଇ ଦଉ, superlative with most ସେତେବେଳେ। ଯେମିତିକି example, this is most unfortunate, it was a most eloquent speech, truly a most ingenious device. This uses has been called superlative of eminence. ଯେତେବେଳେ ଆମେ most most ଲଗେଇ ଦଉ, superlative of eminence କୁ ଯାହାକୁ କି absolute superlative, because you exactly don't know how many people are there who need to be compared. So we only use most in those cases. ତେବେ ଏବେ ଦେଖିବା formation of comparative and superlative. ମାନେ first କଣ, positive case, positive adjective ରୁ comparative ଆଉ superlative କେମିତି form କରିବା ଦେଖିବା। Mostly କହୁଛି, most adjectives of one syllable and some of more than one syllable form comparative by adding er and superlative adding est. One syllable କଣ? Book. Book is one syllable. ଯେମିତି କି ମାନେ there is no stress, ମାନେ କିଛି division, book ଗୋଟେ flow ରେ ଆମେ କହୁଛୁ book. Beautiful. Beautiful is more than one syllable, beautiful. Okay, ତ ମୁଁ ଏଇଟା ଏଇ ପାର୍ଟଟା use mostly phonetics ରେ ଆମେ syllables, ଯେତେବେଳେ ଆମେ phonetics, ମାନେ ଯେତେବେଳେ phonetics ପଢିବ, ସେତେବେଳେ syllables ବିଷୟରେ ପଢିବ। ଏଇଟା ଏଇ chapter ର ମେନ୍ ପଏଣ୍ଟ ନୁହେଁ। ଯେହେତୁ ଏଇଠି ଲେଖା ହେଲା one syllable, ତ ମୁଁ ସେଇଥିପାଇଁ ଏଇଟା ଡିସ୍କସ୍ କଲି। ତ ସେ କହୁଛି କି କେମିତି ରୁଲ୍ସ କଣ ଆର। ମୋଷ୍ଟଲି କହୁଛି one syllable କିମ୍ବା more than one syllable ପାଇଁ comparative ଯେତେବେଳେ ଆମେ ଫର୍ମ କରିବୁ, ER ଲଗେଇବୁ, superlative ପାଇଁ EST ଲଗେଇବୁ। ଏକ୍ସାମ୍ପଲ ଦେଖିବା, ଯେମିତି sweet, small, all these are one syllable words. ତ ତା ପାଇଁ sweeter, sweetest, smaller, smallest. Okay, ଏଇଟା clear?
Yes, ma'am.
ତାପରେ ଏମିତି brave, braver, bravest, fine, ଏଇଗୁଡ଼ା ସବୁ ଲେଖା ଅଛି। When positive ends in e, only r or st are added. ଯେତେବେଳେ positive e ରେ end ହଉଛି, ତ you do need not write again er. Okay, you need not use er again because that will be repetitive. ଯଦି କାହିଁକି ନା large e ଅଛି, so you don't have to write again er, you just have to put r. Is it clear? Hello? Is it clear?
Yes, ma'am. Yes, ma'am.
ତାପରେ ଆଉ କିଛି ରୁଲ ଅଛି। When positive ends in j preceded by a consonant, j or y, I think it should be y, there is a error, this one is an error. So when the positive ends in j କହୁଛି y, so it is preceded by a consonant, the y is changed to I before adding er and est. ଯେମିତି କି happy ଯଦି y ରେ end ହେଲା, ତା ପୂର୍ବରୁ p କଣ? P is a consonant, so you have to convert it like this, happier, ier, iest. ଏଇଟା clear ସବୁ ପାଇଁ?
Yes, ma'am.
Happy, easy, Heavy, merry, wealthy. ତାପରେ କହୁଛି, when positive is a word of one syllable and ends in a single consonant preceded by a short vowel, this consonant is doubled before adding er and est. ସେ କହୁଛି ଯେତେବେଳେ positive last, ଯେତେବେଳେ positive, ଯେତେବେଳେ one syllable, one syllable, red, ଆମେ ଗୋଟେ flow ରେ କହୁଛୁ red, big, hot, these are all one syllable word. ଆଉ ଯେତେବେଳେ end ହଉଛି consonant, D, G, T, all these are consonant, and ତା ପୂର୍ବରୁ କଣ is a short vowel, ମାନେ E, I ଏମିତି ଅଛି, ତ last ପୂର୍ବରୁ ତ next form କଲା ବେଳେ double ହେଇଯିବ ସେଇ last consonant ଟା, ଯେମିତି red, reddest. ଏଇଟା ବୁଝିହେଲା? Thinner, thinnest, hotter, hottest. Is it clear? Hello, ଏଇଟା clear?
Yes, ma'am.
ତାପରେ next rule ହଉଛି when adjective of more than two syllable.
Yes, ma'am.
ମୁଁ syllable କହିଥିଲି କି ଯୋଉଟା କି beautiful, it's not one syllable, କାରଣ ଆମେ ଗୋଟେ flow ରେ କହୁନୁ। Red ଯେମିତି କହିଦଉଛୁ ଗୋଟେ flow, beauty କହୁଛୁ full। ତ for more than two syllable words, It becomes more beautiful, most beautiful. Okay, more, most ଲଗେଇବା। Courageous, it's also more than one, more than two syllable. So you have to write more courageous, most courageous. Okay.
Ma'am, ଆଜିର କ୍ଲାସ ର ରେକର୍ଡିଂ ଦେଇଦେବେ, ଆମେ ନୋଟ କରିବୁ।
Okay, ତ ସାର୍ ଅପଲୋଡ କରିଦେବେ ଗ୍ରୁପରେ। ଆଉ ବାକି ଯାହା ଯାହା ଜିନିଷ ଆ ରିଲେଟେଡ ମେଟେରିଆଲ ରହିଲା, ମୁଁ ସ୍କ୍ରିନଶଟ ଦେଇଦେବି ତୁମମାନଙ୍କୁ।
Okay ma'am.
ଏଗୁଡ଼ା ରୁଲ୍ସ ଦେଖୁଛ, କେମିତି ଫର୍ମ କରୁଛେ different types, different level of adjective. ଯେମିତି ଆଉ ଗୋଟେ ରୁଲ ଏଇଠି ଦିଆଯାଇଛି, the comparative in ER is not used when we compare two qualities in the same person or thing. ଯେମିତି କି ସେ ଏହା କହୁଛି କି ଆମେ ER କେବେ ୟୁଜ କରିବାନି ଯେତେ ଗୋଟେ ଲୋକର ଦିଟା କ୍ୱାଲିଟି ୟୁଜ କରିବୁ। ଯେମିତି କହୁଛି କି courage of Ram is greater than courage of Balu. ମାନେ if we wish to say that ରାମର ସାହସ ହଉଛି ବାଲୁର ସାହସରୁ ବେଶୀ ଅଧିକ, ତ ତାକୁ କେମିତି ୟୁଜ କରିବା? Ram is braver than Balu. Okay, ଆକୁ ଏମିତି ଲେଖିପାରିବା ଆମେ। କହିବା, ଏଇଟା କହିପାରିବାନି କି this is courage of Ram is greater than courage of Balu, because this is not any like mathematical expression. ତ ଏମିତି କହିବା ହିଁ ଭୁଲ। ତ ଆମେ ୟାକୁ ୟୁଜ କରିପାରିବା ଏମିତି, Ram is braver than Balu. Okay, ନହେଲେ it is Ram is more brave than prudent. ନହେଲେ if we wish to say courage of Ram is greater than his prudence, ମାନେ these courage and prudence, these two are different qualities. ଆମେ ଯଦି ଗୋଟେ ଲୋକର different quality କୁ compare କରିବା, ତ ଆମେ ଏମିତି କରିପାରିବା, Ram is more brave than prudent. ଆଉ ଗୋଟେ ଅଛି, when two objects are compared with each other, latter term of the comparison must exclude the former. ଯେମିତି କି iron is more useful than any other metal. If we say iron is more useful than any metal, it is same as saying iron is more useful than iron. ମୁଁ ଜାଣିନି ଏଟା କଣ, iron is more useful than iron. Okay, sorry. When two objects are compared with each other, the latter term of comparison must exclude the former. Okay, ହଁ, ବୁଝିଲି। ଯଦି ସେ କହୁଛି କି ଦିଟା ଯେତେବେଳେ ଆମେ ଦିଟା ଜିନିଷକୁ କମ୍ପେୟାର କରୁଛୁ, iron is more useful than any other metal, that means iron is a metal, but you are not including iron in the metal while comparison. ଏଇଟା clear ହେଲା? Hello, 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 hello.
Yes, ma'am.
Okay, ତାପରେ ନେକ୍ସଟ ହଉଛି irregular comparison. ତ irregular comparison କଣ? ଯେତେବେଳେ ଆମେ comparative ଆଉ superlative form କୁ positive form ରୁ ER କିମ୍ବା EST ଲଗେଇକି ଯେତେବେଳେ ଆମେ derive କରିପାରିବାନି, ସେତେବେଳେ ଆମେ କହିବୁ irregular comparison। ଯେମିତି କି good ର କଣ? Well, better, best. Bad ର evil, ill, worse, worst. Okay, good, well, better, best. Sorry, not bad ର bad, evil, ill ର second form worse ଆଉ worst. ଏଇଟା ବୁଝିହେଲା?
ମ୍ୟାମ୍, ଶୁଭା ଯାଉଛି?
ହ୍ୟାଲୋ।
ହ୍ୟାଲୋ। ମ୍ୟାମ୍।
ହଁ, ଶୁଭୁଛି।
ଇରେଗୁଲାର Comparison ଟିକେ ଆଉ ଥରେ କିଛି କହିବେ?
କିଛି doubt? ହଁ, irregular comparison ମାନେ ସେଇଟା ଆମେ ତ ଏବେ ଦେଖିଲୁ ତିନିଟା ଫର୍ମ adjective ର, positive, comparative ଆଉ superlative।
ସୁପରଲେଟିଭ।
ତ ଯେତେବେଳେ ଆମେ ଦେଖିଲୁ କି comparative ଆଉ superlative କେମିତି ଫର୍ମ ହବ, positive ରୁ ଫର୍ମ ହଉଥିଲା।
ମ୍ୟାମ୍ ସେତେବେଳେ ମୁଁ ଟିକେ ଜଏନ୍ ନଥିଲି, ରେକର୍ଡେଡ ଭିଡିଓ ପାଇପାରିବି ତ?
ହଁ, ରେକର୍ଡେଡ ଭିଡିଓ ପାଇଯିବ।
ଓକେ।
ଆମେ ଦେଖିଥିଲୁ ନା କମ୍ପାରେଟିଭ ଆଉ ସୁପରଲେଟିଭ ପଜିଟିଭ ରୁ ଆମେ ଫର୍ମ କରିପାରିବା। କେମିତି ଫର୍ମ କରିବା? ER କିମ୍ବା EST ଲଗେଇକି। କମ୍ପାରେଟିଭ ପାଇଁ ER ଆଉ ସୁପରଲେଟିଭ ପାଇଁ EST।
EST.
ନହେଲେ ଆମେ ଏମିତି ବି କରିପାରିବା। ଏମିତି କି ଯେତେବେଳେ ମୁଁ ଏଇ ଫର୍ଷ୍ଟ ରୁଲ ସେଇ କେସରେ କହିଲି ଯୋଉ କେସରେ ଆମେ ଦେଖିଲୁ କି ୱାନ୍ ସିଲେବଲ ୱାର୍ଡ। ଯଦି more than one syllable word ହେଲା, ତା ପାଇଁ ଆମେ ଦେଖିଲେ ନା more, most, beautiful, more beautiful, most beautiful, courageous, more courageous, most courageous. ତ ଏଇଟା କଣ ରେଗୁଲାର କମ୍ପାରିଜନ ଥିଲା, ତାକୁ ଆମେ କହୁଥିଲୁ। ଇରେଗୁଲାର କମ୍ପାରିଜନ କଣ? ଯେତେବେଳେ କମ୍ପାରେଟିଭ ଆଉ ସୁପରଲେଟିଭ ଫର୍ମକୁ ଆମେ ପଜିଟିଭ ରୁ ଇଆର କିମ୍ବା ଇଏସଟି ଲଗେଇ ଡିରାଇଭ କରିପାରିବାନି। ଏଇଟା କ୍ଲିୟର? ହ୍ୟାଲୋ, କାହାକୁ ଡାଉଟ ଥିଲା?
ନୋ ମ୍ୟାମ୍, ଡାଉଟ ନାହିଁ।
ଡାଉଟ ନାହିଁ, ଠିକ ଅଛି। ତ ଏଇଟା ସେମିତି ତ ସେ କହୁଛି much, more, most, late, later, later, latest, old, older, elder, oldest, eldest. Okay, ତ ଏଇଟା ବି ମୁଁ ଦେଇଦେବି ତୁମମାନଙ୍କୁ ଲିଷ୍ଟ। ଏଇଟା କିଛି ଏକ୍ସାମ, ଏଇଟା କିଛି ଏକ୍ସରସାଇଜ ଅଛି।
Okay ma'am.
Compare the following adjectives. Okay, ତୁମମାନେ ଲେଖିବ ଆର ଡିଫରେଣ୍ଟ ଫର୍ମସ୍। ଓକେ।
ଆଜ୍ଞା।
ଏଇଟା ଏକ୍ସରସାଇଜ ହେଲା। ତାପରେ ନେକ୍ସଟ କିଛି କିଛି ଡିଫରେଣ୍ଟ ୱାର୍ଡସ୍ କେମିତି ୟୁଜ କରାଯାଏ, କିଛି କିଛି ଦିଆହେଇଛି ମିନିଂ କମ୍ପାରେଟିଭ ଆଉ ସୁପରଲେଟିଭ ଫର୍ମର। ଆଜି ତୁମମାନେ ପଢିବ ନା ନେକ୍ସଟ କ୍ଲାସକୁ ମୁଁ ଏଇଟା ପଢେଇବି?
Ma'am, next class.
Okay, ଏଇଟା ମୁଁ ନେକ୍ସଟ କ୍ଲାସକୁ ପଢଉଛି। ନେକ୍ସଟ କ୍ଲାସରେ।
ମ୍ୟାମ୍, ରେକର୍ଡେଡ ଭିଡିଓ ଟିକେ ଦେଇଦେବେ।
ହଁ, ରେକର୍ଡେଡ ଭିଡିଓ ମିଳିବ, କିନ୍ତୁ ସେଇଟା ସାର୍ ହିଁ ପୋଷ୍ଟ କରୁଛନ୍ତି ଗ୍ରୁପ ମାନେ ୟୁଟ୍ୟୁବରେ। ତ ମୁଁ ତ ତାର ଚାର୍ଜ ନାହିଁ, ତ ମାନେ ସାର୍ଙ୍କୁ କହିଲେ ସାର୍ ଦେଇଦେବେ ଗୋଟେ 2 ଦିନ ଭିତରେ। ତ ଆଜି ପାଇଁ ଓକେ। ତ ତୁମମାନେ ଜାଣିଲା, ଏଇ ହୋମୱାର୍କ ତୁମମାନେ ନୋଟ କର। ଏଇ ବୁକ୍ ଅଛି ତୁମମାନଙ୍କ ପାଖରେ, ରେନ୍ ଆଣ୍ଡ ମାର୍ଟିନ?
ହଁ ମ୍ୟାମ୍, ଅଛି।
ତ ଆର ମୁଁ କହୁଛି କୋଉ କୋଉ ଏକ୍ସରସାଇଜ ତୁମମାନଙ୍କୁ।
ମ୍ୟାମ୍, ମୋ ପାଖରେ ନାହିଁ।
ଗ୍ରୁପରେ ସେୟାର ହେଇଯିବ, ତୁମେ ମାଗିଦବ ପିଲା ତୁମମାନଙ୍କ ସାଙ୍ଗଙ୍କୁ, ଗ୍ରୁପରେ ସେୟାର ହେଇଥିବ। ମୁଁ ଅଲରେଡି ବି ସେୟାର କରି ତୁମ ସେଇ ଗ୍ରୁପରେ ସେୟାର କରିଛି।
ମ୍ୟାମ୍, ନାଁ ଟିକେ କହିବେ?
ରେନା। ମୁଁ ସେୟାର କରିଦେବି ଗ୍ରୁପରେ, ସାଙ୍ଗମାନଙ୍କୁ ବି ମାଗିଦବ, ଯାହା ପାଖରେ ଅଛି ସେମାନେ ଦେଇଦେବେ ନହେଲେ। High School Grammar and Composition by Wren and Martin ଦେଖୁଥିବ, ଏଇଠି ଲେଖା ହେଇଛି ରେନ୍ ଆଣ୍ଡ ମାର୍ଟିନ। ଓକେ, ତ ହୋମୱାର୍କ ନୋଟ କର, କଣ କଣ କରିବ। Exercise in grammar 6 note କରୁଛ କିଏ? ଓକେ ନା ମୁଁ ଚାଟରେ ଲେଖିଦେବି। Exercise in grammar 6, ତାପରେ exercise in composition 7, composition 8, just a minute. 9, 10, 11, 12. 9 to 12. ତାପରେ comparison of adjective. This is grammar 13.
ଏବେ ଚାଟରେ ଯୋଉ ଯୋଉ ହୋମୱାର୍କ ଦେଇଛି, ତୁମମାନେ ନୋଟ୍ କରିଦିଅ। ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ ଏଇଟା କମ୍ପ୍ଲିଟ କରିଦେବି ଆଡଜେକ୍ଟିଭ, ଆଉ ତୁମ ବୁକରୁ ସେଣ୍ଟେନ୍ସେସ୍ ପଢେଇବି।
ଆମେ ହୋମୱାର୍କ ଆଜି ଏକା ଦେବୁ?
କଣ?
ଆଜି ଦେବୁ?
କଣ କଣ କହିଲ ହୋମୱାର୍କ?
ହୋମୱାର୍କ ଆଜି ଲେଖିକି ଦେବୁ?
ଆଜି ନା, ତୁମାନେ ଯେତେ ଟାଇମ ତୁମର ହବ ସେଇ ହିସାବରେ କରିବ। ଆଜି ଏମିତି କିଛି ଦେବାର ନାହିଁ, ନିଜେ କରିବ ତୁମମାନେ। କିଛି ଡାଉଟ ହେଲେ ସେ ଗ୍ରୁପରେ ପୋଷ୍ଟ କରିଦବ। ଦେଖ, ଏଇଟା ତୁମାନେ ଏଇଟା ଦିଶୁଛି ମୋ ସ୍କ୍ରିନ ରେ, ଏଇ ଯୋଉ ସ୍କୁଲ ବୁକ୍? ଓକେ, ତ ନେକ୍ସଟ ଏବେ ଯାଏ ମୁଁ ଯେତେ ଯାଏ ଯେତେ ବି ପଢେଇଛି ତୁମମାନଙ୍କୁ ଗ୍ରାମରରୁ, ତ ତା ଭିତରୁ ଆମେ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ପଢିପାରିବା। ଓକେ, ମୁଁ ମୋର ଏଇଆ ଏମ୍ କି ରେନ୍ ଆଣ୍ଡ ମାର୍ଟିନରୁ ବେସିକ୍ସ କ୍ଲିୟର କରେଇକି ତାପରେ ତୁମ ସ୍କୁଲ ବୁକରୁ ମୁଁ ପଢେଇବି। ତ ନେକ୍ସଟ କ୍ଲାସରେ ଦେଖିବା, ଫାର୍ଷ୍ଟ ଆଡଜେକ୍ଟିଭ କମ୍ପ୍ଲିଟ କରିବା, ତାପରେ ଏଇଟା ଦେଖିବା ଟାଇପ୍ସ ଅଫ ସେଣ୍ଟେନ୍ସେସ୍। ଓକେ?
Yes, ma'am.
ତୁମମାନେ ବେଶୀ କାହିଁକି ନା ତାର ଯୋଉ ଯାହାବି ବେସିକ, ତାର ଯାହାବି ବେସ୍, ତ ରେନ୍ ଆଣ୍ଡ ମାର୍ଟିନରୁ ପଢିଦେଲେ ତ ସ୍କୁଲ ବୁକର ଯୋଉ ଲେଖା ହେଇଛି ସେଇଟା ଇଜିଲି କନେକ୍ଟ କରିପାରିବ। ଦେଖିବା ଯଦି ଟାଇମ ହବ, ତାପରେ ମୁଁ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ପଢେଇବି। ଆଉ ଏଇଟା ପୁରା ହିଁ ତୁମମାନଙ୍କ ଆସୁଛି ନା କଣ୍ଟେଣ୍ଟସ୍? କିଛି ହଟାଇନି ନା? ଚାପ୍ଟର 10ଟା ଏକ ଚାପ୍ଟର ଆସିବ। ହ୍ୟାଲୋ?
Yes, ma'am.
Okay, ଠିକ ଅଛି ତାହେଲେ। ଓକେ, ତାହେଲେ ମୁଁ କ୍ଲାସ୍ ଏଣ୍ଡ କରୁଛି। ଯଦି କାହାକୁ କିଛି ଡାଉଟ୍ ଅଛି, ତୁମେମାନେ ଏବେ ପଚାରି ପାରିବ, ନହେଲେ ତୁମେ ପଢିଲା ବେଳେ କିଛି ଡାଉଟ୍ ହେଲେ ଗ୍ରୁପରେ ପୋଷ୍ଟ କରିପାରିବ। ଆଜି କ୍ଲାସରେ କିଛି କାହାକୁ କିଛି ଡାଉଟ୍ ଅଛି?
Yes, ma'am. No, ma'am.
Ma'am, ଆମେ ହୋମୱାର୍କ କରିସାରିଲା ପରେ ଡାଉଟ ପଚାରିବୁ।
ହଁ, ଠିକ ଅଛି, ହୋମୱାର୍କ ଟ୍ରାଏ କର। ହୋମୱାର୍କ କଲେ ଯଦି ଡାଉଟ୍ ହବ, ତାହେଲେ ଗ୍ରୁପରେ, ସେ ଯୋଉ ଇଂଲିଶ ବାଲା ଗ୍ରୁପ ଅଛି, ସେଇଥିରେ ପୋଷ୍ଟ କରିଦବ। ଓକେ? ତାହେଲେ ଆଜିର ମୁଁ ଏଣ୍ଡ କରୁଛି।
Yes, ma'am.
ତ କାଲି ମୁଁ 7ରୁ 8 ନେଇପାରିବି କ୍ଲାସ୍ ତୁମର।
ଆଜ୍ଞା ମ୍ୟାମ୍।
ତ କାଲି 7ରୁ 8 ନେଇକି ଏଇ ଆଡଜେକ୍ଟିଭ ପାର୍ଟଟା କଭର କରିଦେବି। ଓକେ, ତାହେଲେ ଠିକ ଅଛି ତାହେଲେ ମୁଁ
Ma'am, କାଲି ସଂଗ୍ରାମ ସାରଙ୍କର ଅଛି।
Yes, ma'am.
ସଂଗ୍ରାମ ସାରଙ୍କର 7ରୁ 8 କାଲି।
Yes, ma'am.
Okay, ତ ଦେଖିବା ତାହେଲେ ମୁଁ ୱେଡନେସଡେ କୁ କହିବି। ଓକେ, ତାହେଲେ ପିଲାମାନେ ବାଏ ବାଏ। ନେକ୍ସଟ ମୁଁ ଗ୍ରୁପରେ ନହେଲେ ପୋଷ୍ଟ କରିଦେବି ଟାଇମିଂ, ସେ ଆକର୍ଡିଂ ମୁଁ ନେକ୍ସଟ କ୍ଲାସ୍ ରଖିଦେବି। ଓକେ, ଠିକ ଅଛି ପିଲାମାନେ, bye bye.
Okay ma'am.
Bye bye.
Bye bye.
ଏଟା ଅନଲାଇନରେ।